Hi students, how are you? I think you are doing well. ଆଶା କରୁଛି ସମସ୍ତେ ବହୁତ ବଢ଼ିଆ ଥିବ, ମସ୍ତ ଥିବ। ତେବେ ଆଜିର ଭିଡ଼ିଓରେ ଆମେ କ'ଣ ଜାଣିବା? ଆଜି ଆମେ ଜାଣିବା କ୍ଲାସ୍ 6ର ପଲିଟିକାଲ ସାଇନ୍ସ ବା ପଲିଟି SST ବିଷୟରୁ। ପଲିଟିର ଚାପ୍ଟର 1 ଆମେ ଅବଶିଷ୍ଟାଂଶ ପଢ଼ିବା, ଯେତିକି ପଢ଼ିଥିଲେ ପ୍ରଥମ କ୍ଲାସ୍ରେ ତୁମମାନେ ଜାଣିଥିବ। ଡାଇଭର୍ସିଟି ଉପରେ ପଢ଼ିଥିଲେ ଆମେ, ଅଣ୍ଡରଷ୍ଟାଣ୍ଡିଂ ଡାଇଭର୍ସିଟି, ଡାଇଭର୍ସିଟି କିଭଳି ଭାବରେ ଆମେ ବୁଝିବା, ତ ଗୁରୁତ୍ୱ ଦେବା, ତାରି ଉପରେ ପଢ଼ିଥିଲେ। ଏବଂ ଆଜିର କ୍ଲାସ୍ରେ ଆମେ ପଢ଼ିବା ଆରମ୍ଭ କରିବା, What does diversity add to our lives? ଆମ ଜୀବନରେ ଡାଇଭର୍ସିଟି କେତେ ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରେ, କେତେ ଗୁରୁତ୍ୱ ବହନ କରେ, ଡାଇଭର୍ସିଟିର ମୂଲ୍ୟବୋଧ ଆକ୍ଚୁଆଲି କ'ଣ ଅଛି, ସମ୍ପୂର୍ଣ୍ଣ ଭାବେ ଓଡ଼ିଆ ଜାଣିବା। ଯେଉଁ ପିଲାମାନେ NCERT ପଢ଼ୁଛନ୍ତି, CBSE ସିଲାବସ୍ରେ, OAVS, Navodaya ବା ସେଣ୍ଟ୍ରାଲ ସ୍କୁଲମାନଙ୍କରେ କେଉଁଠି ବି ପଢ଼ୁଛନ୍ତି, ଯେଉଁମାନେ ଓଡ଼ିଆ ମିଡ଼ିୟମ୍ ଯାଇଛନ୍ତି ଏବଂ ଓଡ଼ିଆକୁ ବୁଝିବା ସହଜ ହୁଏ, ସେମାନଙ୍କ ପାଇଁ ଆମେ ଇଂଲିଶରୁ ଓଡ଼ିଆକୁ ବୁଝିବା ପାଇଁ ଚେଷ୍ଟା କରୁଛୁ। ଆଉ ବହୁତ ବଢ଼ିଆ ଭାବରେ ପିଲା ରେସ୍ପଣ୍ଡ କରୁଛନ୍ତି, ପଢ଼ୁଛନ୍ତି। ଯେଉଁମାନେ ନୂଆ ଆସିଛ, ସେମାନେ ଲାଇକ୍ କରିଦେବ, ଚ୍ୟାନେଲ୍ ସବସ୍କ୍ରାଇବ୍ କରିଦେବ। ଆଉ ପୂର୍ବ ଭିଡ଼ିଓ ଯଦି ଦେଖିନାଅ, ଦେଖିଦେବ। ପୂର୍ବ ଭିଡ଼ିଓ ଫାର୍ଷ୍ଟ ଚାପ୍ଟର ଦେଖିସାରିବ। ଏବେ ସେକେଣ୍ଡ ଚାପ୍ଟର ଏଇଟା ଆରମ୍ଭ ହେଉଛି। ସେକେଣ୍ଡ ଚାପ୍ଟର ଆଜି ଆମେ ପୁରା ଶେଷ କରିଦେବା। ତାପରେ ଆମେ NCERT solution କରିବା, ଏକ୍ସରସାଇଜ୍ ଗୋଟେ ଭିଡ଼ିଓରେ। ଆଉ ଗୋଟେ କ୍ଲାସ୍ରେ ସିଲେକ୍ଟିଭ୍, ପରୀକ୍ଷା ପାଇଁ ଉପଯୋଗୀ ସିଲେକ୍ଟିଭ୍ କ୍ୱେଶ୍ଚନ୍ ଆମେ କିଛି ଆଲୋଚନା କରିବା, ଓଡ଼ିଆରେ ଆଲୋଚନା କରିବା କ୍ୱେଶ୍ଚନ୍ ସହିତ ଆନ୍ସର୍। ଏହା ସହିତ ପୁଣି MCQ ପାଇଁ ଗୋଟେ କ୍ୱେଶ୍ଚନ୍ କରିବା। ତେବେ ଗୋଟେ ଚାପ୍ଟରକୁ ନେଇକି ଚାପ୍ଟର ଆମେ ପଢ଼େଇବା, ତା ସହିତ ତିନି ପ୍ରକାର କ୍ୱେଶ୍ଚନ୍ ଆମେ ଆଲୋଚନା କରିବା, ଯାହାକି ତୁମମାନଙ୍କର ପଢ଼ାରେ ହେଲ୍ପ ହେବ ଏବଂ ତୁମକୁ ବହୁ ଭାବରେ ଏଥିରେ ତୁମକୁ ଏନଗେଜ୍ କରାଇବ ଆଉ ବହୁତ କଥା ଜାଣିବାକୁ ସୁଯୋଗ ଦେବ। NCERT solution କରିବା, ଯାହାକୁ ଆମେ ଏକ୍ସରସାଇଜ୍ କହୁଛେ, ଅଭ୍ୟାସ। ତା ସହିତ କିଛି ସିଲେକ୍ଟିଭ୍ କ୍ୱେଶ୍ଚନ୍ର ଉତ୍ତର ଜାଣିବା, କ୍ୱେଶ୍ଚନ୍ ଜାଣିବା, ତା ସହିତ ଉତ୍ତର ଜାଣିବା, ଏହା ସହିତ MCQ ମଧ୍ୟ ଜାଣିବା। ତେବେ ଚାଲ, ଆଉ ବିଳମ୍ବ ନ କରିକି ଆଜିର କ୍ଲାସ୍କୁ ଆରମ୍ଭ କରିବା। What does diversity add to our lives? ଆମ ଜୀବନରେ ଏ ଡାଇଭର୍ସିଟି କ'ଣ ଗୁରୁତ୍ୱ ବହନ କରେ, କେତେ ଗୁରୁତ୍ୱ ବହନ କରେ? ଡାଇଭର୍ସିଟି ତୁମକୁ ଆଗରୁ କହିଛି, ଭିନ୍ନତା। ଯେଉଁ ଭିନ୍ନତା ହିଁ ମନୁଷ୍ୟର ଜୀବନରେ ସୌନ୍ଦର୍ଯ୍ୟ ଆଣିକି ଦିଏ, ଖୁସି ଆଣିକି ଦିଏ। ଦେଖ, ମୁଁ ଆଗରୁ କହିଥିଲି ପିଲେ, ଶୁଣିଥିବ, ଯେଉଁ ଗୋଟେ ବଗିଚାରେ ଯଦି ଗୋଟେ ପ୍ରକାରର ଫୁଲ ଫୁଟିଛି, ଯେତିକି ତୁମକୁ ଆଟ୍ରାକ୍ଟିଭ୍ ନ ଲାଗିବ, ଯଦି ବଗିଚାରେ ସୁନ୍ଦର ଭାବରେ ଅନେକ ଫୁଲ ଫୁଟିଛି, ତାହେଲେ ତୁମକୁ ଏହାକୁ ଅଧିକ ଆକର୍ଷିତ କରିବ। ତୁମ ଖାଇବା ଟେବୁଲ ଉପରେ ଯଦି ଗୋଟିଏ ପ୍ରକାର ଖାଇବା ଅଛି, ତାହା ଯେତିକି ତୁମକୁ ଆକର୍ଷିତ ନ କରିବ, ଅନେକ ପ୍ରକାର ଖାଦ୍ୟ ଥିଲେ ବହୁତ ଆକର୍ଷିତ କରିବ। ଯଦି ବର୍ଷ ସାରା ଆମେ କେବଳ ଗୋଟିଏ ପର୍ବ ପାଳନ କରନ୍ତେ, ଯେତିକି ଖୁସି ନ ଲାଗିବ, ଆମେ ବିଭିନ୍ନ ପ୍ରକାର ପର୍ବ, ରଜ ପର୍ବ, ଦୁର୍ଗା ପୂଜା, କାଳୀ ପୂଜା, ଦିୱାଲି, ହୋଲି, ବିଭିନ୍ନ ପ୍ରକାର ପର୍ବ ପାଳନ କରିବା, ତାହେଲେ ତୁମକୁ ବେଶୀ ଏହା ଖୁସି ଆଣିକି ଦେବ। Just like Samir Ek and Samir Do became friends, you might have friends who are very different from you. Previous ଚାପ୍ଟରରେ ଆମେ ପଢ଼ିଥିଲେ, ଜଷ୍ଟ ଲାଇକ୍ ସମୀର ଏକ, ସମୀର ଦୋ କଥା ଆମେ ପଢ଼ିଥିଲେ। ମନେ ଥିବ ସମୀର ଏକ, ସମୀର ଦୋର କଥା। ଡିଫରେଣ୍ଟ ରିଲିଜନରୁ ବିଲଙ୍ଗ କରୁଥିଲେ ଦୁଇ ଜଣ, କିନ୍ତୁ ସେମାନଙ୍କ ଭିତରେ ଫ୍ରେଣ୍ଡସିପ୍ ହେଇଥିଲା। ସେମାନଙ୍କର କଲଚର ଅଲଗା ଥିଲା, ସେମାନଙ୍କର ପିନ୍ଧିବାର ଶୈଳୀ, ଖାଇବାର ଶୈଳୀ, ତାଙ୍କର ପୂଜା ପାଠ କରିବାର ଶୈଳୀ ସବୁକିଛି ଅଲଗା ଥିଲା। ଜଣେ ଥିଲା ମୁସଲିମ, ଜଣେ ଥିଲା ହିନ୍ଦୁ। Just like Samir Ek and Samir Do became friends, ସେମାନେ ତଥାପି ଫ୍ରେଣ୍ଡ ହେଇଗଲେ, you might have friends who are very different from you. ତୁମର ସେମିତି ଅନ୍ୟ ଧର୍ମ ହଉ ବା ଅନ୍ୟ କାଷ୍ଟରେ ହଉ ବା ଅନ୍ୟ ରିଜନ୍, ଅନ୍ୟ ଅଞ୍ଚଳର ହଉ, କିଛି ନା କିଛି ଅନ୍ୟ ଦେଶର ଲୋକ ହଉ, ଅନ୍ୟ ଭାଷାର ଲୋକ ହଉ, କେହି ତୁମର ସାଙ୍ଗ ଥାଇପାରନ୍ତି। ତୁମେ ଚିନ୍ତା କର, ତୁମର ସେମିତି କେହି ସାଙ୍ଗ ଅଛନ୍ତି କି ଯେ ତୁମଠାରୁ ଅନେକ ଭିନ୍ନ? କିଛି ନ ହଉ, ତୁମ ସହିତ ସବୁ ସମାନ ଥାଇକି ବି ମଧ୍ୟ ମଣିଷ ମଣିଷ ଭିତରେ ଭିନ୍ନତା ଥାଏ। You have probably eaten different kinds of food in their homes. ତୁମେ କେତେବେଳେ ତାଙ୍କ ଘରକୁ ଯାଇଥିବ, ଭିନ୍ନ ପ୍ରକାର ଖାଦ୍ୟ ଖାଇଥିବ। Celebrated different festivals with them. ତାଙ୍କ ସହିତ କିଛି ଭିନ୍ନ ପର୍ବପର୍ବାଣି ପାଳନ କରିଥିବ। Tried out the clothes they wear. ସେମାନେ ଯାହା ପିନ୍ଧୁଛନ୍ତି ତୁମେ ତାକୁ ଟ୍ରାଏ କରିଥିବ। And learned some of their languages as well. ତାଙ୍କର ଭାଷା କିଛି ଶିଖିଥିବ। ଧରି ନିଆଯାଉ, ଓଡ଼ିଶାରେ ମଧ୍ୟ ସମାନ ଧର୍ମ ହେଲେ ବି, ସମାନ ଜାତି ହେଲେ ବି, ଅଞ୍ଚଳକୁ ଦେଖିଲେ ଉପକୂଳ ଅଞ୍ଚଳ ଏବଂ ପଶ୍ଚିମାଞ୍ଚଳ, ଓଡ଼ିଶାର ଯେଉଁ ପଶ୍ଚିମ ଓଡ଼ିଶା କୁହାଯାଏ, ଉପକୂଳ ଓଡ଼ିଶା କୁହାଯାଏ, ଏଥିରେ ମଧ୍ୟ ଭିନ୍ନତା ପରିଲକ୍ଷିତ ହୋଇଥାଏ। ପଶ୍ଚିମ ଓଡ଼ିଶାର ଭାଷା ବହୁତ ମଧୁର ହେଇଥାଏ, ଭାରି ସୁନ୍ଦର ହେଇଥାଏ। ତାଙ୍କର ପୋଷାକ ମଧ୍ୟ, ସମ୍ବଲପୁରୀ ପୋଷାକ ଯେଉଁ ଛିଟା, ତାଙ୍କର ଯେଉଁ ଶୈଳୀ, ଏ ବହୁତ ସୁନ୍ଦର ହେଇଥାଏ। ତେଣୁ ପଶ୍ଚିମ ଓଡ଼ିଶା ଲୋକ ଯେତେବେଳେ ଗୋଟେ ପୂର୍ବକୂଳ ଯେଉଁ ଉପକୂଳ ଓଡ଼ିଶାକୁ ଆସିବ, ସେ ମଧ୍ୟ ଦେଖିବ ଏଠି ରଜ ପର୍ବ ଭିନ୍ନ ଭାବରେ ପାଳନ କରାଯାଉଛି। ସେମାନଙ୍କ ଚାଲି ଚଳଣି, କଥାବାର୍ତ୍ତା କେତେ ସୁନ୍ଦର, ସିଏ ଅଲଗା ପ୍ରକାର ଏକ୍ସପିରିଏନ୍ସ ସେ ଗ୍ରହଣ କରିବ। ଯଦି ଜଣେ ଉପକୂଳର ଲୋକ ପଶ୍ଚିମାଞ୍ଚଳକୁ ଯାଉଛି, ସେଠି ସେ ମା ସମଲେଇଙ୍କର ପୂଜା କରିବ, ନୂଆଖାଇ ପାଳିବ। ସେଠି ମଧ୍ୟ ସେ ଅଲଗା ପ୍ରକାର ଭାଷା, ଅଲଗା ପ୍ରକାର ପର୍ବପର୍ବାଣୀର ସହିତ ମିଶିବ। ଆଉ ଇଏ ଆମ ଜୀବନକୁ ଆହୁରି ସରସ ସୁନ୍ଦର କରିବେ। ସେଇଥିପାଇଁ ଆମେ ତ ବୁଲିବାକୁ ଯାଆନ୍ତି ଗୋଟେ ସ୍ଥାନରୁ ଅନ୍ୟ ସ୍ଥାନକୁ। You probably like reading and hearing stories and adventures about different animals, people and even ghosts. ତୁମମାନେ ପଢ଼ିବା ପାଇଁ, ଶୁଣିବା ପାଇଁ ଗପ ପସନ୍ଦ କରୁଥିବ ନିଶ୍ଚିତ ଭାବରେ, ବିଶେଷ କରିକି ଭୂତ ଗପ। Perhaps you even enjoy making up stories yourself. Many young people feel happy when they read a good story because it gives them lots of ideas to make up more stories. ଦେଖିବ, ତୁମ ଭିତରୁ କେହି କେହି ଷ୍ଟୋରି ଲେଖିବା ବି ଜାଣିଥିବ, ଲେଖୁଥିବ କିଛି କିଛି। ଜଣେ ଷ୍ଟୋରି ଲେଖିବା ପାଇଁ ଯେତେବେଳେ ଆରମ୍ଭ କରିବ, ସେ ତାକୁ ମଧ୍ୟ ପଢ଼ିବା ଦରକାର। ସେ କିଛି ଷ୍ଟୋରି ପଢ଼ିଲେ ହିଁ କିଛି ଷ୍ଟୋରି ଲେଖିପାରିବ। ଯେତେବେଳେ ନୂଆ ନୂଆ ଷ୍ଟୋରି ପଢ଼େ ପିଲାଟିଏ, ସେତେବେଳେ ତା ମାଇଣ୍ଡକୁ ନୂଆ ନୂଆ ଷ୍ଟୋରି ଷ୍ଟ୍ରାଇକ୍ କରେ, କ'ଣ ଉପରେ ସେ ଲେଖିପାରିବ। It gives lot of ideas to make up more stories. କିଛି କିଛି ନୂଆ ଆଇଡ଼ିଆ ମିଳିଯାଏ। People who write stories get their ideas from all sorts of different places. ଯେଉଁମାନଙ୍କ ଷ୍ଟୋରି ଲେଖନ୍ତି, ସେମାନେ ବିଭିନ୍ନ ସ୍ଥାନରୁ, ବିଭିନ୍ନ ଜାଗାରୁ ନୂଆ ପ୍ଲଟ୍ ପାଇପାରିବେ, ନୂଆ ଆଇଡ଼ିଆ ପାଇପାରିବେ ଗପ ଲେଖିବା ପାଇଁ। ଫ୍ରମ୍ ବୁକ୍ସ, ବହିରୁ, and real life and from their imagination. କିଛି ରିଏଲ୍ ଲାଇଫ୍ରୁ ପାଇପାରିବେ, ବାସ୍ତବିକ ଜୀବନରୁ। ପିଲେ, ତୁମେ ଅଳ୍ପ ପିଲା ଜାଣିଥିବ ହୁଏତ, ମୁଁ ଷ୍ଟୋରି ଲେଖେ। ମୁଁ ମଧ୍ୟ ଜଣେ ରାଇଟର। ଓଡ଼ିଆ ଭାଷାରେ ମୋର ତିନି ଖଣ୍ଡ ବା ଦୁଇ ଖଣ୍ଡ ବହି ବାହାରି ସାରିଛି, ତୃତୀୟ ଖଣ୍ଡ ମଧ୍ୟ ବହି ବାହାରି ସାରିଛି, ଗପ ବହି। ଯେଉଁମାନେ ଚାହିଁବ ଡିଟେଲ୍ସ ବା ଗପ ବହି କିଣିବା ପାଇଁ ଚାହିଁବ, ମୋ ସହିତ କଣ୍ଟାକ୍ଟ କରିପାରିବ। ତଳେ କମେଣ୍ଟ ବକ୍ସରେ ଲେଖିବ, ମୁଁ ନିଶ୍ଚିତ ଭାବରେ ତୁମକୁ ନମ୍ବର ଦେବି ଏବଂ ମୋ ବହି ପାଇପାରିବ। ତେବେ ମୁଁ ମଧ୍ୟ ବହି ଲେଖିଛି, ଗପ ବହି। ମୁଁ ଯେତେବେଳେ ଲେଖେ, କ'ଣ କରେ ନା, ମୁଁ ମଧ୍ୟ ପଢ଼ିଲା ବେଳକୁ ଠିକ୍ କଥା ଲେଖା ହେଇଛି। ମୁଁ ମଧ୍ୟ ପଢ଼ୁ ପଢ଼ୁ କେଉଁଠି ଅନ୍ୟ ଗପ ବହିରୁ ମୋତେ ଗୋଟେ ଆଇଡ଼ିଆ ମିଳେ, ଏମିତି ଗପ ଲେଖାଯାଇପାରିବ, ମୁଁ ଲେଖିଛି। କିଛି କିଛି ରିଏଲ୍ ଲାଇଫ୍ ଏକ୍ଜାମ୍ପଲ୍ ଅଛି ମୋ ପାଖରେ। ଜଣେ ପିଲା କ୍ୟାନ୍ସର ହେଇଥିଲା। ସେ ପିଲାକୁ ମୁଁ ଯେତେବେଳେ ଦେଖିଲି, ଗୋଟେ ବହୁତ ବଢ଼ିଆ ସୁନ୍ଦର କାହାଣୀଟେ ଥିଲା ମୋର ବହିରେ, ଦେବଦୂତ ନାମର ଗୋଟେ ଗପଟି ଅଛି। ସେ ଗପଟିକୁ ମୁଁ ରିଏଲ୍ ଲାଇଫ୍ରୁ ମୁଁ ସଂଗ୍ରହ କରିଛି। ଯେତେବେଳେ ସେ ପିଲାଟିକୁ ଦେଖିଲି, ସେ ବହୁତ ଅସୁସ୍ଥ ଅଛି ଏବଂ ତାର ଜୀବନ ଚାଲିଯିବ ମାସେ ଭିତରେ, ସେ ପିଲାଟି ଜାଣିଦେଇଛି ଏବଂ ସେ ଖୁସି ହେଇ ଖେଳୁଛି। ମୁଁ ସ୍ତବ୍ଧ ହୋଇଗଲି। ପିଲାଟି ଜାଣିଛି ଯେ ମାସେ ଭିତରେ ମରିଯିବ ଏବଂ ସେ ଖୁସି ହେଇ ଖେଳୁଛି। ତାହା ହିଁ ଜୀବନ। ଏ ହେଉଛି ଜୀବନର ରହସ୍ୟ। ଏ ମୋତେ ପ୍ରେରିତ କରିଥିଲା ଗୋଟେ ଗପ ଲେଖିବା ପାଇଁ। ମୁଁ ଲେଖିଥିଲି ଗୋଟେ ଗପ। ଯାହା ବି ହଉ। Some may have lived in forests close to animals and chosen to write of their fights and friendships. ତାହେଲେ ଜଣେ କେଉଁ ଉପରେ ଗପ ଲେଖିବ? ଯେଉଁ ଗପ, ଯେଉଁ ଏରିଆ ଉପରେ ତାର ଆଇଡ଼ିଆ ଥିବ, ଯେଉଁ ଏରିଆ ଉପରେ ତାର ଆଇଡ଼ିଆ ଥିବ, ସେ ସେଇ ଅନୁଯାୟୀ ଲେଖିବ। Some may have lived in forest. ଯଦି ଜଣେ କିଛି ଲୋକ ଫରେଷ୍ଟରେ ବାସ କରୁଛନ୍ତି, ସେମାନେ ଆନିମାଲ୍ ସହିତ କ୍ଲୋଜ୍ ରିଲେସନ୍ ରହିଛନ୍ତି, କ୍ଲୋଜ୍ ଆଟାଚମେଣ୍ଟ, ସେମାନେ ଆନିମାଲ୍ର ବିହେଭିଅରକୁ ଅବଜର୍ଭ କରୁଛନ୍ତି, ତାଙ୍କର ଚାଲିଚଳନି, କଥାବାର୍ତ୍ତା, ତାଙ୍କର ଯେଉଁ ଶବ୍ଦ, and chosen to write their fights and friendships. ସେମାନେ ଯେତେବେଳେ ଗପ ପାଇଁ ପ୍ଲଟ୍ ତିଆରି କରୁଛନ୍ତି, ସେମାନେ ତାଙ୍କର ଫାଇଟ୍କୁ, ତାଙ୍କର ଚଳଣିକୁ, ତାଙ୍କ ସହିତ ପଶୁମାନଙ୍କ ସହିତ ବନ୍ଧୁତା, ଏଗୁଡ଼ିକୁ ବାଛୁଛନ୍ତି। Others read real accounts of kings. କିଛି ଲୋକ ପଢ଼ିବାକୁ ଭଲ ପାଉଛନ୍ତି କିଙ୍ଗସ୍, କୁଇନ୍ ମାନଙ୍କର ଆକାଉଣ୍ଟସକୁ, ମାନେ ତାଙ୍କର ଯେଉଁ ପୁରୁଣା କଥାକୁ ସବୁ, ସେ ରାଜାଙ୍କ କଥା ଲେଖୁଛନ୍ତି। And wrote stories about love and honour. ସେମାନେ ପ୍ରେମ, ସେମାନେ ଭଲ ପାଇବା, ସେମାନେ ସମ୍ମାନ ଉପରେ ଲେଖୁଛନ୍ତି, ଯୁଦ୍ଧ ବିଜୟ ଉପରେ ଲେଖୁଛନ୍ତି। Some dipped into their own childhood memory. କିଛି ତାଙ୍କର ପିଲାଦିନର ମେମୋରି, ଚାଇଲ୍ଡହୁଡ଼ ମେମୋରି, ତାକୁ ନଷ୍ଟାଲଜିକ୍ ବା ନଷ୍ଟାଲଜି ଆଇଡ଼ିଆ ବୋଲି କୁହାଯାଏ। ତ ସିଏ ଉପରେ ସେ ଲେଖୁଛନ୍ତି, of school and friends, and wrote stories of adventures. ଯେ ସିଏ କିଛି କିଛି ତାଙ୍କର ପିଲାଦିନର କଥା, ସାଙ୍ଗ ବନ୍ଧୁତା, ସ୍କୁଲ ଦିନର ସମ୍ପର୍କ, ଆଡ଼ଭେଞ୍ଚରସ୍ କଥାର ସେ ଲେଖୁଛନ୍ତି। କିଛି ଦୁଃସାହସିକ କାର୍ଯ୍ୟ କଥାକୁ ନେଇକି ଲେଖୁଛନ୍ତି। Imagine if all the storyteller and writers that you have heard and read. ତୁମେ ଚିନ୍ତା କର, ଇମାଜିନ୍ କର, ଯେଉଁ ଷ୍ଟୋରି ଟେଲର ମାନେ ଅଛନ୍ତି, ଯେଉଁମାନେ ଗାଳ୍ପିକ, ଯେଉଁମାନେ ଗଳ୍ପ ଲେଖୁଛନ୍ତି, that have heard and read so far were forced to live in a place where all people wore the same two colors, red and white. ତୁମେ ଗୋଟେ ଇମାଜିନ୍ କର, ଜଣେ ଷ୍ଟୋରି ଟେଲର ଏମିତି ଏକ ଅଞ୍ଚଳରେ ବା ଏମିତି ଏକ କ୍ଲାଇମେଟ୍ରେ ବାସ କରୁଛି, ଏମିତି ଗୋଟେ ପରିବେଶ ଭିତରେ ବାସ କରୁଛି, ଯେଉଁଠି ପ୍ରତ୍ୟେକ ଲୋକ ଦୁଇଟି ଦୁଇଟି କଲର୍ର ଡ୍ରେସ୍ ପିନ୍ଧନ୍ତି, ବ୍ଲାକ୍ ଆଣ୍ଡ ହ୍ୱାଇଟ୍, ଆଉ କିଛି ନାହିଁ ତାଙ୍କ ପାଖରେ। ଧରି ନିଆଯାଉ, ଗୋଟେ ଏକ୍ଜାମ୍ପଲ୍ ନିଆଯାଉଛି, ରେଡ଼୍ ଆଣ୍ଡ ହ୍ୱାଇଟ୍, ନାଲି ଆଉ ଧଳା।
Ate the same food, ସମାନ ପ୍ରକାର ଖାଦ୍ୟ ଖାଉଛନ୍ତି, maybe potatoes, maybe tomatoes, maybe brinjals, maybe ଆଉ ଯାହା ରହିଲା। Took care of the same two animals, ସେମାନେ ଗୃହପାଳିତ ଭାବରେ ସେଇ ଦୁଇଟା ଆନିମାଲକୁ ବା ନେଇକି ଚଳୁଛନ୍ତି। ଧର ସେ ଛେଳି, ଗୋଟ୍ ଆଣ୍ଡ ଡଗ୍ ଯଦି ଗୃହପାଳିତ କଲେ। For example, for deer and the cat, ସେ ତାର ଦେଇଦେଲା deer and cat. And to entertain themselves played snakes and ladders. ନିଜକୁ ନିଜେ ଏଣ୍ଟରଟେନ୍ କରନ୍ତି ଗୋଟେ ଫ୍ରି ଟାଇମ୍ରେ, କେଉଁଥିରେ ନା ଲୁଡ଼ୁ ଆଉ ସାପ ଖେଳିକି, ସାପ ସିଡ଼ି ଖେଳିକି। What kind of stories do you think they would write? ତୁମେ ଚିନ୍ତା କରୁଛ ଯେ ସେ କେଉଁ ପ୍ରକାର ଷ୍ଟୋରି ଲେଖିବେ? ତୁମେ ନିଶ୍ଚୟ ଦେଖିବ ତାଙ୍କ ଷ୍ଟୋରି ଭିତରେ ସେଇ ଦୁଇ ପ୍ରକାର ପଶୁଙ୍କର ଜୀବନ, ସେଇ ଦୁଇ ପ୍ରକାର ରଙ୍ଗ, ସେଇ ଦୁଇ ପ୍ରକାରର ସବୁ କଥା ଆସିବ। ଆଉ ବେଶୀ ଆସିପାରିବନି। ସେମାନେ ସେଇ ଉପରେ ତାଙ୍କର ବେଶୀ ନଲେଜ ଥାଏ। ତ ମୁଁ କହୁଛି, imagine that you are a writer. ତୁମେ ଜଣେ ରାଇଟର ଭାବିକି ୟାକୁ ଲେଖିବା ପାଇଁ ଆରମ୍ଭ କର। ଦେଖ, ଆମେ ଯିବା ମେନ୍ ଟପିକ୍କୁ, ଡାଇଭର୍ସିଟି ଇନ୍ ଇଣ୍ଡିଆ। ଆମେ ଜାଣିପାରିଲେ ଡାଇଭର୍ସିଟି କେମିତି ଆମ ଲାଇଫ୍ରେ ଏଡ୍ କରୁଛି, କେମିତି ସୌନ୍ଦର୍ଯ୍ୟ ବା ସରସ ସୁନ୍ଦର କରୁଛି ଆମ ଲାଇଫ୍କୁ। ତୁମେ ଜାଣିପାରିଲ, ଭିନ୍ନ ଭିନ୍ନ କଥା, ଭିନ୍ନ ଭିନ୍ନ ଅଞ୍ଚଳ, ଭିନ୍ନ ଭିନ୍ନ ରଙ୍ଗ, ଭିନ୍ନ ଭିନ୍ନ ଖାଦ୍ୟ, ଭିନ୍ନ ଭିନ୍ନ କଥାକୁ ସବୁ କେମିତି ସୁନ୍ଦର ଲାଗେ। ଯଦି ଏକ ହେବ, କେବେ ଭଲ ଲାଗିବନି। ତ ଦ୍ୱିତୀୟରେ ଆସୁଛି ଡାଇଭର୍ସିଟି ଇନ୍ ଇଣ୍ଡିଆ। ଭାରତରେ ଡାଇଭର୍ସିଟି କେତେ ଗୁରୁତ୍ୱପୂର୍ଣ୍ଣ, କେମିତି ଏହା ପ୍ରଚଳିତ ଅଛି। India is a country of many diversities. Bharat ଏମିତି ଏକ ଦେଶ ଯେଉଁଠି ମେନି ଡାଇଭର୍ସିଟିଜ୍ ଅଛି। ଏଠି ବିଭିନ୍ନ ପ୍ରକାର ଭିନ୍ନତା ଅଛି ଲୋକମାନଙ୍କ ଭିତରେ। We speak different languages, you know well. ଆମେ ସମସ୍ତେ ଭିନ୍ନ ଭିନ୍ନ କଥା କହୁଛନ୍ତି ଭାରତରେ। Odia in Odisha, Bengali in West Bengal, Asamiya in Assam, Marathi in Maharashtra, Kannada in Karnataka, ଏମିତି ସବୁ, ତେଲୁଗୁ, ତାମିଲ, ମାଲାୟାଲମ, ବିଭିନ୍ନ ପ୍ରକାର। We speak different languages. ଆମେ ମଧ୍ୟ ବହୁତ ଉପଭାଷା କହନ୍ତି। ଓଡ଼ିଶା ଭିତରେ ମଧ୍ୟ ବହୁତ ଦେଶିଆ, ଯାହାକୁ ଆମେ କୋରାପୁଟିଆ ଦେଶିଆ ବୋଲି ଭାଷା କହୁ, ଉପକୂଳିଆ ଓଡ଼ିଆ ଭାଷା କହୁ, ମୟୂରଭଞ୍ଜିଆ ଭାଷା କହୁ, ବାଲେଶ୍ୱରିଆ ଭାଷା କହୁ। ପୁରୀର ଭାଷା ଅଲଗା ଅଛି, ବଲାଙ୍ଗୀରର ଭାଷା ଅଲଗା ଅଛି, ସମ୍ବଲପୁରର ଭାଷା ଅଲଗା ଅଛି, ବରଗଡ଼ର ଭାଷା ଅଲଗା ଅଛି, ନବରଙ୍ଗପୁରର ଭାଷା ଅଲଗା ଅଛି। ଅଳ୍ପ ଅଳ୍ପ ହେଲେ ବି କିଛି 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 ଅଲଗା ଅଛି, ଉପଭାଷା ଅଛି। ଇଏ କ'ଣ କରୁଛି? ଆମକୁ ଡିଫରେଣ୍ଟ କରୁନାହିଁ, ଆମକୁ ଅଲଗା କରୁନାହିଁ, ବରଂ ଆମକୁ ଏକ ସୁନ୍ଦର ପରିବେଶ ଦେଉଛି। ନୂଆ ନୂଆ କଥା ନୂଆ ନୂଆ ପ୍ରକାରର ଶୁଣିବା ପାଇଁ ଏକ ସୁନ୍ଦର ସୁବିଧା ସୁଯୋଗ ସୃଷ୍ଟି କରୁଛି। ଆମେ ତାକୁ ଏନ୍ଜୟ କରୁଛେ। Have various types of food. ଆମେ ବିଭିନ୍ନ ପ୍ରକାର ଖାଦ୍ୟ ଖାଆନ୍ତି। Celebrate different festivals. You can make a list of different festivals. ତୁମେ ମାନେ ଗୋଟେ ଲିଷ୍ଟ ବି କରିପାରିବ different festival. Practice different religions. ଆମେ ବିଭିନ୍ନ ରିଲିଜିଅନ୍ସକୁ ପ୍ରାକ୍ଟିସ୍ କରନ୍ତି, କିଏ ହିନ୍ଦୁଇଜିମ୍, କିଏ Buddhism, Jainism, Islam, Christianity. If you think about it, we do many things that are similar, except that we do them in different ways. ଅନେକ କ୍ଷେତ୍ରରେ ତୁମେ ଲକ୍ଷ୍ୟ କରିବ, ଆମେ ସମାନ କାର୍ଯ୍ୟ କରନ୍ତି, କିନ୍ତୁ ଡିଫରେଣ୍ଟ ୱେରେ କରନ୍ତି। ଇ କ'ଣ କହିଲା ଏ ଲାଇନ୍ଟି ତୁମେ ଟିକେ ବୁଝିବାକୁ ଚେଷ୍ଟା କରୁଛ ଯେ ଆମେ ସମସ୍ତେ ପୂଜା କରନ୍ତି, କିନ୍ତୁ ପୂଜା କରିବାଟା ସମାନ ସମସ୍ତଙ୍କ ପାଇଁ। ହିନ୍ଦୁ, ମୁସଲିମ, ଖ୍ରୀଷ୍ଟିଆନ, ବୁଦ୍ଧିଷ୍ଟ ସମସ୍ତେ ପୂଜା କରନ୍ତି, କିନ୍ତୁ ଫରକ କ'ଣ ଥାଏ? ପୂଜା କରିବାର ଷ୍ଟାଇଲ, ଶୈଳୀ, ୱେ ଅଫ୍ ଅଫରିଂ ଗଡ୍, ପୂଜା କରିବାର ଶୈଳୀ। ଆମେ ପ୍ରାର୍ଥନା କରନ୍ତି, ଆମେ ଓଁ ଭୂର୍ଭୁବସ୍ୱ ମନ୍ତ୍ର ପଢ଼ନ୍ତି ହିନ୍ଦୁମାନେ, ଆମେ ମୁସଲିମମାନେ ନମାଜ ପାଠ କରନ୍ତି, ଆଲ୍ଲାହୁ ଆକବର କୁହନ୍ତି, ବୁଦ୍ଧିଷ୍ଟ ମାନେ ସେମାନେ ବସିକି ବୁଦ୍ଧଙ୍କୁ ତପସ୍ୟା କରନ୍ତି। ସେମିତି ସବୁ ଖ୍ରୀଷ୍ଟିଆନ ମାନେ ଚର୍ଚ୍ଚ ଯାଇକି ପୂଜା କରନ୍ତି। ଖାଦ୍ୟ ସେମିତି ଆମେ ଖାଇବାଟା କମନ୍, କିନ୍ତୁ ଭିନ୍ନ ପ୍ରକାରର ଖାଆନ୍ତି, ଭିନ୍ନ ଖାଦ୍ୟ ଖାଆନ୍ତି। How do you explain diversity? ଆମେ ଡାଇଭର୍ସିଟିକୁ କେମିତି ବୁଝେଇବା? A little more than 200 years ago or long before the train, aeroplane, bus or car became a part of our lives. ଅନେକ ବର୍ଷ ତଳେ କ'ଣ ଥିଲା ନା କିଛି ନଥିଲା ଆମ ପାଖରେ। People travelled from one part of the world to another in ships. ବିଶ୍ୱର ଗୋଟେ ସ୍ଥାନରୁ ଅନ୍ୟ ସ୍ଥାନକୁ ଯିବା ପାଇଁ ସେମାନେ ବ୍ୟବହାର କରୁଥିଲେ ସିପ୍କୁ, ଡଙ୍ଗା ବା ଯାହାକୁ ଜାହାଜ ଆମେ କହିପାରିବା। ଇନ୍ ସିପ୍ସ, ଅନ୍ ହର୍ସେସ୍, ଘୋଡ଼ା ପିଠିରେ ବସିକି, ଅନ୍ କ୍ୟାମେଲ୍ସ, ଓଟ ପିଠିରେ ବସିକି, ଅନ୍ ଅର୍ ଫୁଟ୍, ଚାଲି ଚାଲିକି। କିନ୍ତୁ ଏବେ କ'ଣ ହେଉଛି? ଆମେ ଏରୋପ୍ଲେନ୍, ଟ୍ରେନ୍, ବସ୍, କାର୍, ଏବେ ବନ୍ଦେ ଭାରତ ଏକ୍ସପ୍ରେସ୍ ଭାରତରେ ଚାଲିବା ଆରମ୍ଭ ହେଇଛି। ତୁମେ ଜାଣିଥିବ ବନ୍ଦେ ଭାରତ ଏକ୍ସପ୍ରେସ୍ ବିଷୟରେ ମୁଁ ଭିଡ଼ିଓ କରିଛି, ସେ ଭିଡ଼ିଓ ଦେଖିଦେବ। ବନ୍ଦେ ଭାରତ ଏକ୍ସପ୍ରେସ୍ରେ କ'ଣ କ'ଣ ଫେସିଲିଟି ଅଛି। ଏହାକୁ ସେମି ହାଇ ସ୍ପିଡ଼ ଟ୍ରେନ୍ ବୋଲି, ସେମି ବୁଲେଟ୍ ଟ୍ରେନ୍ ବୋଲି କୁହାଯାଏ।
ଅର୍ଥାତ୍ ବୁଲେଟ୍ ସ୍ପିଡ଼ରେ ନ ଗଲେ ବି ଏ ପାଖାପାଖି 140 to 150 kilometer ସ୍ପିଡ଼ରେ ଯାଉଛି। କ'ଣ ତାର ସ୍ପେସିଫିକେସନ୍ ଅଛି, ମୁଁ ଗୋଟେ ଭିଡ଼ିଓ ତୁମେ ଚାହିଁଲେ ଦେଖିଦେଇପାରିବ। ଦେନ୍ ଯିବା, list at least three different ways in which people in India do the following. One of the possible answers has been provided for you already. ଏ ବକ୍ସକୁ ଦେଖ, different ways in which people pray, କିଭଳି ଭାବରେ ଲୋକମାନେ ପ୍ରାର୍ଥନା କରନ୍ତି ଦେଇଦେଇଛି। ଥ୍ରୁ ସିଙ୍ଗିଂ ଏ ହିମ୍, ଗୀତ ଗାଇକି, ମନ୍ତ୍ର ଉଚ୍ଚାରଣ କରିକି। ଆମେ ମନ୍ତ୍ର ଉଚ୍ଚାରଣ କରନ୍ତିନି ଯେତେବେଳେ ପଢ଼ନ୍ତି? ଜୟ ଗଣେଶ, ଜୟ ଗଣେଶ, ଜୟ ଗଣେଶ ଦେବା, ମାତା ଯାକି ପାର୍ବତୀ ପିତା ମହାଦେବା, ଏ କଥା କହିକି ଆମେ ଗଣେଶଙ୍କୁ ପୂଜା କରନ୍ତି। ଆମେ ଲକ୍ଷ୍ମୀଙ୍କୁ ପୂଜା କରନ୍ତି ସେମିତି ଅନେକ ଅଲଗା ମନ୍ତ୍ର ପଢ଼ିକି। ଆମେ ସରସ୍ୱତୀଙ୍କୁ ଅଲଗା ମନ୍ତ୍ର କରିକି, ଅଇଲେ ମା ସରସ୍ୱତୀ କରିକି। ସେମିତି ଅନ୍ୟ ଅନ୍ୟ ଧର୍ମର ଲୋକମାନେ ସମସ୍ତେ ନିଜ ନିଜ ଉପାୟରେ ପ୍ରେ କରନ୍ତି। ଆକୁ ଲେଖିବ ଦୁଇଟା ବକ୍ସରେ। Different ways in which people get married, କିଭଳି ଭାବେ ଲୋକମାନେ ବିବାହ କରନ୍ତି ବିଭିନ୍ନ ପ୍ରକାର। ଗୋଟେ ଏକ୍ଜାମ୍ପଲ୍ ଦେଇଛି, through signing a register in the court, signing a register, sorry, signing a register in the court. କୋର୍ଟରେ ସାଇନ୍ କରିକି ବିବାହ କରନ୍ତି, କୋର୍ଟ ମ୍ୟାରେଜ୍ ତାକୁ କୁହାଯାଏ। ଆଉ କିଛି ବେଦରେ ବିବାହ ହୁଏ, ଆଉ କିଛି ଚର୍ଚ୍ଚରେ ବିବାହ ହୁଏ। Different ways in which people dress, ଲୋକମାନେ କେମିତି ବ୍ୟବହାର କରନ୍ତି। Manipur women wear a phanek. Different ways in which people greet each other, ବିଭିନ୍ନ ଉପାୟରେ ଲୋକମାନେ ଅନ୍ୟକୁ ଗ୍ରିଟ୍ କରନ୍ତି, ସ୍ୱାଗତ କରନ୍ତି। In Jharkhand, many Adivasi says Johar to greet each other. ଜୋହାର ବୋଲି କୁହନ୍ତି, ଆମେ ତାକୁ ଜୁହାର ବୋଲି କୁହନ୍ତି। ହ୍ୟାଲୋ, ହାଏ କେଉଁଠି କେଉଁଠି କୁହନ୍ତି, କେଉଁଠି କପାଳରେ କିସ୍ ଦେଇ କୁହନ୍ତି, କେଉଁଠି ହ୍ୟାଣ୍ଡସେକ୍ କରିକି ଗ୍ରିଟ୍ କରନ୍ତି, କେଉଁଠି କେଉଁଠି କୋଳାଗ୍ରତ କରିକି ବା ଆଲିଙ୍ଗନ କରିକି ଗ୍ରିଟ୍ କରନ୍ତି। Different ways in which people cook rice, ବିଭିନ୍ନ ପ୍ରକାର ଲୋକମାନେ ରାନ୍ଧନ୍ତି, ଯେମିତି by making biryani with meat or vegetables. Often they went in search of new lands, ଯେତେବେଳେ ଲୋକମାନେ ନୂଆ ଜାଗା ଖୋଜିବାକୁ ଗଲେ, or new places to settle in, ସେଟା ରହିବାକୁ ଚାହିଁଲେ, or for people to trade with, ଯେତେବେଳେ ବ୍ୟବସାୟ କରିବାକୁ ଚାହିଁଲେ, and because it took so long to travel, ଲୋକମାନଙ୍କୁ ବହୁତ ଦୂର ଯିବାକୁ ପଡ଼ୁଥିଲା, once they got to a place, ଯେତେବେଳେ ଗୋଟେ ସ୍ଥାନ ସେମାନେ ପାଇଯାଉଥିଲେ, people stayed there, କିଛି ଦିନ ପର୍ଯ୍ୟନ୍ତ ସେ ସେଇଠି ରହୁଥିଲେ, often for a long time, କିଛି ଅନେକ ଦିନ ପର୍ଯ୍ୟନ୍ତ ମଧ୍ୟ ସେଇଠି ରହୁଥିଲେ। Many others left their homes because there were famine and drought and they could not get enough to eat. ଯେତେବେଳେ ତାଙ୍କର କ'ଣ ହେଇଯାଉଛି, ଡ୍ରଟ୍ ମାନେ ମରୁଡ଼ି ପଡ଼ିଯାଉଛି, ବନ୍ୟା ହେଇଯାଉଛି, ସେ ସମୟରେ କ'ଣ ହେଉଛି, ଲୋକମାନେ ମଧ୍ୟ ତାଙ୍କର ମୂଳ ସ୍ଥାନ ବା ନେଟିଭ୍ ପ୍ଲେସେସ୍, ଜନ୍ମସ୍ଥାନ ତାଙ୍କୁ ଛାଡ଼ିବାକୁ ପଡ଼ିଛି। ଛାଡ଼ିକି ମଧ୍ୟ ଲୋକ ଯାଇଛନ୍ତି, କାହିଁକିନା ସେଠି ଖାଇବାକୁ ମିଳେ ନାହିଁ, ରହିବାକୁ ସୁଯୋଗ ମିଳେ ନାହିଁ। Some went in search of work, କିଛି ଲୋକ କାର୍ଯ୍ୟ ଖୋଜିବା ପାଇଁ ବାହାରକୁ ଯାଇଛନ୍ତି। Others left because there was a war, କେଉଁଠି କେଉଁଠି ଯୁଦ୍ଧ ହୋଇଯାଇଛି, ଲୋକ ଘର ଛାଡ଼ି ଚାଲି ଯାଇଛନ୍ତି। Sometimes as they began to make their homes in new places, people began to change a little, and at other times they managed to do things in the old ways. Sometimes, ପ୍ରାୟ ସମୟରେ, they began to make their homes in new places, ନୂଆ ସ୍ଥାନରେ ସେମାନେ ଘର କରିବା ଆରମ୍ଭ କରୁଛନ୍ତି। ଲୋକମାନେ ସାଧାରଣତଃ ଟିକେ ଟିକେ ଚେଞ୍ଜ ହେଇଯାଇନ୍ତି ତାଙ୍କ ପରିବେଶ ଅନୁଯାୟୀ। ଅର୍ଥାତ୍ ଗୋଟେ ପରିବେଶ, ସପୋଜ ଆମେ ଗୋଟେ ଏକ୍ଜାମ୍ପଲ୍ ନେଇଯିବା। ଆମେ ଓଡ଼ିଶା ଲୋକ, ଓଡ଼ିଶାର କିଛି ଗୋଟେ ପ୍ରୋବ୍ଲେମ୍ ପାଇଁ ବା କାମ ଖୋଜିବା ପାଇଁ କିଛି ପାଇଁ ଆମେ ବାହାରେ ଯାଉଛନ୍ତି, ବାହାରକୁ ଗୁଜୁରାଟ ପଳେଇ ଯାଉଛନ୍ତି, ସୁରତ ପଳେଇ ଯାଉଛନ୍ତି, ବାଙ୍ଗାଲୋର ପଳେଇ ଯାଉଛନ୍ତି। ସେଠି ଯେତେବେଳେ ଆମେ ରହୁଛନ୍ତି, କିଛି ମାତ୍ରାରେ ସେମାନଙ୍କ କଲଚର ସହିତ ଆମକୁ ମିଶାଇ ଦେଉଛନ୍ତି। ତାଙ୍କ କଲଚର ଆମେ ଜାଣିବାକୁ ଚାହୁଁଛନ୍ତି, ତାଙ୍କ ଭାଷା ଆମେ ଜାଣୁଛନ୍ତି, ତାଙ୍କର ଗୀତ, ତାଙ୍କ ସିନେମା ଦେଖିବାକୁ ଲାଗୁଛନ୍ତି। କିଛି ମାତ୍ରାରେ ଟିକେ ଚେଞ୍ଜ ହେଉଛି। ସୋ there ଲାଙ୍ଗୁଏଜେସ୍, ତେଣୁ languages, food, music, religions became a mix of the old and the new. And out of these intermixing of cultures came something new and different. ତାହେଲେ ଗୋଟେ କଥା ଚିନ୍ତା କରିବ, ଯେତେବେଳେ କଲଚର ମିଶିଯାଏ, ଗୋଟେ ଏକ୍ଜାମ୍ପଲ୍ ମୁଁ ଦେଉଛି, ତୁମେ ଜାଣିପାରିବ। ଓଡ଼ିଶାର କଲଚର ଅଲଗା, ତାମିଲ, ତେଲୁଗୁ ବା ତେଲୁଗୁ ଅଞ୍ଚଳ ଯେଉଁ ଆନ୍ଧ୍ରପ୍ରଦେଶ, ତାର କଲଚର ଅଲଗା ତେଲୁଗୁ ଲୋକମାନଙ୍କର। କିନ୍ତୁ ଯେଉଁଠି ବର୍ଡ଼ର ଏରିଆ ରହୁଛି, ମାନେ ଆନ୍ଧ୍ର ଓଡ଼ିଶାର ଗୋଟେ ଯେଉଁଠି ମିକ୍ସ ହେଉଛି, ବର୍ଡ଼ର ରହୁଛି, ଯେମିତିକି ଗଜପତି ଗଞ୍ଜାମ ଅଞ୍ଚଳକୁ ଟିକେ ଦେଖିବା। ଗଜପତି ଗଞ୍ଜାମ ଅଞ୍ଚଳରେ କିଛି ମାତ୍ରାରେ ଆନ୍ଧ୍ରର କଲଚର ମିଶିଯାଇଛି। କେମିତି ମିଶିଲା? ବର୍ଡ଼ର ତ ଏଠି ଗୋଟେ କ'ଣ ନ୍ୟାଚୁରାଲ ବର୍ଡ଼ର, ପାହାଡ଼ ପର୍ବତ ନାହିଁ କିମ୍ବା ମ୍ୟାନ୍ ମେଡ଼୍ ବର୍ଡ଼ର, ଗୋଟେ କଣ୍ଟା ବର୍ଡ଼ର ବା ଲେଜର ବର୍ଡ଼ର ବା କିଛି କରାଯାଇ ନାହିଁ। ଲୋକମାନେ ଗୋଟେ ଖାଲି ଚିହ୍ନ ଅଛି। ତ ସେଇ ପାଖପାଖ ଲୋକମାନେ ଯେଉଁମାନେ ମୋ ଭିଡ଼ିଓ ଦେଖୁଥିବେ ଜାଣିପାରିବ। ସେଠି କ'ଣ ହେଲା ନା ଗୋଟେ ମିକ୍ସଅପ୍ ହେଇଗଲା ତେଲୁଗୁ କଲଚର ସହିତ। ତେଲୁଗୁ ସହିତ 10% ତେଲୁଗୁ କଲଚର ମିକ୍ସ ଅଛି। ଏଠିକାର ଲୋକମାନେ ମଧ୍ୟ, ଆମ ଓଡ଼ିଶା ଲୋକମାନେ ମଧ୍ୟ ତାଙ୍କ ଦ୍ୱାରା ପ୍ରଭାବିତ ହୋଇକି ଧୋତି ପିନ୍ଧିବା, ମୁଣ୍ଡରେ ଗଭାରେ ଗଜରା ଲଗାଇବା, ତାଙ୍କ ଗୀତ, ତାଙ୍କ ସିନେମା ପ୍ରତି ଆକର୍ଷିତ ହେବା କିଛି ମାତ୍ରାରେ ରହିଛି। ଏଇଟା କୌଣସି ଭୁଲ ନୁହଁ, ଏଇଟା ଇଣ୍ଟରମିକ୍ସିଂ ହୁଏ। ସେମିତି ସମାନ ଭାବରେ ଆନ୍ଧ୍ରପ୍ରଦେଶର ସେଇ ବର୍ଡ଼ର ଅଞ୍ଚଳ ଲୋକମାନେ 90% ତେଲୁଗୁ ଥିଲେ ବି 10% ଓଡ଼ିଶାର କଲଚରକୁ ସେମାନେ ମାନୁଥିବେ। ସମାନ ଭାବରେ ଆମେ ଯଦି ଦେଖିବା ୱେଷ୍ଟବେଙ୍ଗଲ ସାଇଡ଼୍ରେ, ଯେତେବେଳେ ୱେଷ୍ଟବେଙ୍ଗଲକୁ ଲାଗିଛି ଆମର ମୟୂରଭଞ୍ଜ, ଲାଗିଛି ଆମର ଯେଉଁ ବାଲେଶ୍ୱର, ସେଇଠି ଦେଖିବ ମଧ୍ୟ ୱେଷ୍ଟବେଙ୍ଗଲର କିଛି କିଛି କଲଚର ମିକ୍ସ ହେଇଛି। ବେଙ୍ଗଲୀର କିଛି ଖାଦ୍ୟ, ବେଙ୍ଗଲର କିଛି ପ୍ରଭାବ, ବେଙ୍ଗଲର କିଛି କଲଚର ରହିଛି। ଯେଉଁମାନେ ବାଲେଶ୍ୱର ବା ମୟୂରଭଞ୍ଜ ବର୍ଡ଼ରରୁ ବିଲଙ୍ଗ କରୁଥିବ ସେମାନେ ଜାଣିପାରିବ, ଯେଉଁମାନେ ପାଖାପାଖି ଥିବ ସେମାନେ ମଧ୍ୟ ଜାଣିପାରିବ। ତେଣୁ ଯେତେବେଳେ କଲଚର ମିଶିଯାଏ, ଟିକେ ଟିକେ ସେମାନଙ୍କ ସହିତ ମିକ୍ସ ହେଇକି ଏକ ନୂଆ କଲଚର ତିଆରି ହୁଏ, ନୂଆ ଟ୍ରାଡ଼ିସନ୍ ତିଆରି ହେଇଯାଏ। The history of many places shows us how many different The history of many places shows us how many different cultural influences have helped to shape life and culture there. ଏଇ ଯେଉଁ ବିଭିନ୍ନ ସ୍ଥାନରେ ରହିବା ଦ୍ୱାରା, ବିଭିନ୍ନ ଅଞ୍ଚଳ ଲୋକ ଗୋଟିଏ ଜାଗାରେ ମିଶିବା ଦ୍ୱାରା କେମିତି ଗୋଟେ ନୂଆ କଲଚର ହୁଏ, ତାକୁ ଜାଣିପାରିବ। Thus regions became very diverse. ସେଇ ଅଞ୍ଚଳଟି କିଭଳି ଗୋଟେ ଡାଇଭର୍ସ ତିଆରି ହେଇଯାଏ, ଗୋଟେ ଭିନ୍ନତା ଭିତରେ ଗୋଟେ ଏକତା ତିଆରି ହେଇଯାଏ because of their unique histories. Similarly, diversity also comes about when people adapt their lives to the geographical area in which they live. ଯେତେବେଳେ ଡାଇଭର୍ସିଟି ପୁଣି ଆସେ, ଯେତେବେଳେ ଲୋକମାନେ ଆଡାପ୍ଟ କରିନିଅନ୍ତି, ମାନେ ଗ୍ରହଣ କରିନିଅନ୍ତି ତାଙ୍କର ଜୀବନକୁ ଗୋଟେ ଜୋଗ୍ରାଫିକାଲ ଏରିଆକୁ ନେଇକି। For example, living near the sea, ସମୁଦ୍ର କୂଳ ଯେଉଁମାନେ ବାସ କରନ୍ତି, is quite different from living in a mountainous area. ଯେଉଁମାନେ ସମୁଦ୍ର କୂଳ ଅଞ୍ଚଳରେ ବାସ କରନ୍ତି, ସେମାନେ ମଧ୍ୟ ସୋ ମଚ୍ ଡିଫରେଣ୍ଟ ଯେଉଁମାନେ ବାସ କରନ୍ତି ପାହାଡ଼ ଅଞ୍ଚଳରେ। ପ୍ଲେନ୍ ସମତଳ ଅଞ୍ଚଳରେ ବାସ କରୁଥିବା ଲୋକ ମଧ୍ୟ ଡିଫରେଣ୍ଟ ହେଉଛନ୍ତି ମରୁଭୂମି ଅଞ୍ଚଳରେ। ସେ ଦୁଇଟା ଏକ୍ଜାମ୍ପଲ୍ ନେଇଛି ବର୍ତ୍ତମାନ। Not only do people have different clothing and eating habits, ସେମାନେ କେବଳ ଖାଇବା ଆଉ ପିନ୍ଧିବାରେ ଭିନ୍ନ ନୁହନ୍ତି, but even the kinds of work they do are different. ସେମାନେ ଯେଉଁ କାର୍ଯ୍ୟ କରନ୍ତି ତାହା ମଧ୍ୟ ଭିନ୍ନ ଥାଏ। In cities, it is often easy to forget how closely people's lives are tied to their physical surroundings. ଦେଖିବ, ଯେଉଁ ଇନ୍ ସିଟିଜ୍, ଗୋଟେ ସହରରେ, it is often easy to forget, ଭୁଲିଯିବାକୁ ସେମାନେ ସହଜ ହେଇଯାଆନ୍ତି, ଭୁଲିଯାଆନ୍ତି, how closely people's lives are tied to their physical surroundings. This is because in the city people seldom grow their own vegetables and grain. ସିଟିରେ ରହୁଥିବା ଲୋକମାନେ ସାଧାରଣତଃ କ୍ୱଚିତ୍ ସେମାନେ ନିଜର ପନିପରିବା ଚାଷ କରନ୍ତି। କ୍ୱଚିତ୍, କ୍ୱଚିତ୍ ଏଇଥିପାଇଁ କହିଲି, କିଛି ଲୋକ କରନ୍ତି, ମ୍ୟାକ୍ସିମମ୍ ଲୋକ କରନ୍ତି ନାହିଁ। କାରଣ ସେମାନେ ଭାବନ୍ତି ଆମେ ସେଥିରେ ଟାଇମ୍ ୱେଷ୍ଟ କରିବା ଅପେକ୍ଷା ଆମେ ଅନ୍ୟ କିଛି ଟାଇମ୍ ୱେଷ୍ଟ କରିବା, ବ୍ୟବସାୟ ବାଣିଜ୍ୟ କରିବା ଏବଂ ପନିପରିବା କିଣି ଆଣିବା। ଏଟ୍ the same time, ମାନେ ସେଇ ସମୟରେ ଗାଁର ଲୋକମାନେ କ'ଣ କରନ୍ତି ନା, ସେମାନେ ମ୍ୟାକ୍ସିମମ୍ ଟାଇମ୍ ତାଙ୍କର ପନିପରିବା ଚାଷବାସରେ ନିୟୋଜିତ କରନ୍ତି ଆଉ ଅନ୍ୟ ପ୍ରଗତିଶୀଳ କାର୍ଯ୍ୟରେ ବା ପ୍ରୋଗ୍ରେସିଭ୍ ମାଇଣ୍ଡ ସେମାନଙ୍କର କମ୍ ଥାଏ ବା ଅନ୍ୟ କିଛି କାର୍ଯ୍ୟରେ ସେମାନେ ମନ ନିବେଶ କରନ୍ତି ନାହିଁ। Instead, they depend on the market to buy all the foods and other goods that they need. ଟାଉନର ଲୋକ କ'ଣ କରନ୍ତି? ଯାହା ତାଙ୍କର ଆବଶ୍ୟକ ହୁଏ, ସେମାନେ ଯାଇକି କିଣି ଆଣନ୍ତି, ବଜାରରୁ କିଣି ଆଣନ୍ତି। ଯେଉଁ କହିବେ ବଜାର ତ ଆଭେଲେବୁଲ୍ ଅଛି, ଆମେ କାହିଁକି ପରିଶ୍ରମ କରି ଲଗେଇବା, ତାକୁ ପାଣି ଦେବା, ଡେଲି ଡେଲି ତାକୁ ଜଗିବା, ସେସବୁ କାମ କରିବା ପାଇଁ ସେମାନେ ପସନ୍ଦ କରନ୍ତି ନାହିଁ। ତ ଲୋକମାନଙ୍କ ଭିତରେ ବଣ୍ଡିଙ୍ଗ ମଧ୍ୟ କମ୍ ଥାଏ ଇନ୍ ସିଟିଜ୍ ମାନଙ୍କରେ, ଟାଉନ୍ ମାନଙ୍କରେ। ନିଜ ଭିତରେ ଆଟାଚମେଣ୍ଟ କମ୍ ଥାଏ, ପରସ୍ପରକୁ ଜାଣିନଥାନ୍ତି ବେଶୀ, ତାଙ୍କ ଭିତରେ ଭାବର ଆଦାନ ପ୍ରଦାନ କମ୍ ହୁଏ। କିନ୍ତୁ ଗାଁର ଲୋକମାନଙ୍କ ଭିତରେ ଭାବର ଆଦାନ ପ୍ରଦାନ ଥାଏ। ଯଦି କୌଣସି ଲୋକର କିଛି ଗୋଟେ ପ୍ରୋବ୍ଲେମ୍ ହେଉଛି, ଅନ୍ୟମାନେ ତାକୁ ସାହାଯ୍ୟ କରିବା ପାଇଁ ଆଗେଇ ଆସିବେ। Let us try to understand what we mean when we say that historical and geographical factors influence the diversity of a region. ତାହେଲେ ଚାଲ ଗୋଟେ ବୁଝିବା ଗୋଟେ ଏକ୍ଜାମ୍ପଲ୍ ନେଇକି, କିଭଳି ଭାବରେ ଜୋଗ୍ରାଫିକାଲ ଫ୍ୟାକ୍ଟର ଇନଫ୍ଲୁଏନ୍ସ ତିଆରି କରୁଛି, ଗୋଟେ ଡାଇଭର୍ସିଟି ତିଆରି କରୁଛି ଗୋଟେ ରିଜନ୍ ଭିତରେ। ଗୋଟିଏ ବଡ଼ ଅଞ୍ଚଳ ହଉ ବରଂ, ଗୋଟେ ଦୁଇଟା ଯଦି ଅଲଗା ଅଲଗା ଜୋଗ୍ରାଫିକାଲ ଏରିଆ ରହିଲା, ଜୋଗ୍ରାଫିକାଲ ଏରିଆ ବୁଝିପାରୁଥିବ, ଭୌଗୋଳିକ ଅଞ୍ଚଳ ବା ଭୌଗୋଳିକ ସ୍ଥିତି। ମୁଁ କହିଲି ଯେମିତି ଗୋଟେ ସାମୁଦ୍ରିକ ତଟ ଅଞ୍ଚଳ, ସେଠି ବାସ କରୁଥିବା ଲୋକ, ପୁଣି ପାହାଡ଼ରେ, ପାହାଡ଼ ଅଞ୍ଚଳରେ ବାସ କରୁଥିବା ଲୋକ। We can do this by reading about life in two different parts of the country, Kerala and Ladakh. ତାହେଲେ ଦୁଇଟା ଏକ୍ଜାମ୍ପଲ୍ ସେ ନେବାକୁ କହୁଛି, ଗୋଟେ ହେଉଛି କେରଳ ଆଉ ଗୋଟେ ହେଉଛି ଲଦାଖକୁ। ତୁମେ ଲଦାଖକୁ କିଛି ମାତ୍ରାରେ ଜାଣିଥିବ, ଯାହାକି କାଶ୍ମୀର ଭ୍ୟାଲି ଅଞ୍ଚଳରେ ଅବସ୍ଥିତ, ଯାହାକି ଗୋଟେ ପାହାଡ଼ିଆ ଅଞ୍ଚଳ, ପାହାଡ଼ ତଳ ଦେଶରେ ଅବସ୍ଥିତ। ସେଠାର ଅଧିକାଂଶ ଅଞ୍ଚଳ ବ୍ୟାରେନ୍, ମାନେ ବନ୍ଧ୍ୟା ଯାହାକୁ କହିବା, ମାନେ ଯେଉଁଠି ଗଛପତ୍ର ହୁଏ ନାହିଁ। ସେଠି ଅଧିକାଂଶ ଅଞ୍ଚଳ ବରଫ ପରିପୂର୍ଣ୍ଣ ମରୁଭୂମି। ଇଏ ମରୁଭୂମି କହିହେବ ତାକୁ, ହିମଭୂମି କହିହେବ। ବେଶୀ ବେଶୀ ବାଲି ନୁହଁ, ବରଂ ବେଶୀ ବରଫ ସେଠି ପାତ ହେଇକି ସେଠି ଗଛପତ୍ର ନଥାଏ।
90% ଗଛ ଜାଗାରେ ସେଠି ଗଛ ନଥାଏ, ଲୋକମାନେ ବାସ କରନ୍ତି। ସେଠି କେମିତି ବାସ କରନ୍ତି, ତୁମେ ନିଜେ ଚିନ୍ତା କର। ପିଲାମାନେ ମନ ଭିତରେ କ୍ୱେଶ୍ଚନ୍ ତିଆରି କରିବ, ତୁମକୁ ପଢ଼ିବାକୁ ଭାରି ଭଲ ଲାଗିବ। ତୁମେ ନିଜେ ଚିନ୍ତା କର, ଇମାଜିନ୍ କର, ତୁମକୁ ନିଜକୁ ନେଇକି ନିଜେ ପହଞ୍ଚାଅ ବର୍ତ୍ତମାନ ଲଦାଖ ଅଞ୍ଚଳରେ। ଦେଖ ତୁମେ ସେଠି କ'ଣ କରିପାରିବ। ଏତେ ବରଫପାତ ହେଇଛି, ଏତେ ବରଫ ପଡ଼ିଛି, ଗଛଟିଏ ନାହିଁ ଦେଖିବାକୁ, ଲୋକ ଚାଲିବା ପାଇଁ, ଯିବା ଆସିବା କରିବା ପାଇଁ ଅସୁବିଧା ଭୋଗୁଛନ୍ତି, ବରଫ ପଡ଼ିଯାଉଛି। ଗୋଟେ ସ୍ଥାନରୁ ଅନ୍ୟ ସ୍ଥାନକୁ ଯିବା ପାଇଁ ସେମାନେ ବର୍ତ୍ତମାନ ବି ଗାଡ଼ିର ସେତିକି ସୁବିଧା ନାହିଁ। ତ ସେମିତି କେମିତି ସେମାନେ ରହୁଥିବେ, କେମିତି ଖାଉଥିବେ, କେମିତି ବାସ କରୁଥିବେ ଦେଖିବା। ଦେନ୍ ସେଇ ଏଟ୍ the same time କେରଳର ଲୋକମାନେ, ଯେଉଁଠି ଗୋଟେ ସାଇଡ଼୍ରେ ପାହାଡ଼ ଆଉ ଗୋଟେ ସାଇଡ଼୍ରେ ସମୁଦ୍ର ଅଛି, ଅର୍ଥାତ୍ ଏହା ତଟଦେଶୀୟ ଏକ ଅଞ୍ଚଳ, ତ ସେମାନେ କେମିତି ବାସ କରୁଛନ୍ତି ଦେଖିବା। ନିହାତି ତୁମ ମନ ଭିତରେ ଜିଜ୍ଞାସା ସୃଷ୍ଟି ହେଉଥିବ କି ଜାଣିବା, ଆରେ କ'ଣ ସେ କେମିତି ହେଇପାରେ, ଗୋଟେ ପାହାଡ଼ର ଲୋକମାନେ କେମିତି ବାସ କରୁଛନ୍ତି, କ'ଣ ଖାଉଛନ୍ତି, ଆଉ କେରଳର ଲୋକମାନେ କେମିତି ଖାଉଛନ୍ତି, କେମିତି ଚଳୁଛନ୍ତି, କେମିତି ତାଙ୍କର ପର୍ବପର୍ବାଣି ପାଳନ କରୁଛନ୍ତି। ଚାଲ, look at the map of India in an atlas and locate Kerala and Ladakh. ସେ କହୁଛି କେରଳ ଆଉ ଲଦାଖକୁ ତୁମେ ପ୍ରଥମେ ଲୋକେଟ୍ କର, ଅର୍ଥାତ୍ ଚିହ୍ନିବା ଶିଖ। ପରୀକ୍ଷାରେ ବେଳେବେଳେ ପକାଇ ଦିଏ, locate Kerala, locate Ladakh, locate Gujarat, ଏସବୁ ପଡ଼ିଯାଏ, 4 ମାର୍କର ଚାରିଟା ପଡ଼ିଯାଏ। Can you list three ways in which the different geographical location of these two regions would influence the followings? ସେ କହୁଛି ତୁମେ କେତେଟା ରିଜନ୍ ତୁମେ ବାହାର କର। ଦ ଫୁଡ୍ ପିପୁଲ୍ ଇଟ୍, କେଉଁ ପ୍ରକାର ଖାଦ୍ୟ ଖାଆନ୍ତି। ଦ କ୍ଲୋଥ୍ ଦେ ୱେର୍, ସେମାନେ କ'ଣ ପିନ୍ଧନ୍ତି। ଦ ୱାର୍କ ଦେ ଡୁ, ସେମାନେ କ'ଣ କରନ୍ତି। ଦେଖ, ଗୋଟେ ଚିତ୍ର ଦେଇଛି, ତୁମେ ଲକ୍ଷ୍ୟ କର ଚିତ୍ରକୁ। The dry barren landscape of the mountainous desert of Ladakh. ଲଦାଖର ଦେଖ, ଗୋଟେ ମାଉଣ୍ଟେନିୟସ୍ ଜାଗା ଦେଇଛି। ଦେଖ କେତେ ସେଠି ପୁରା ଖରା ପଡ଼ିଛି, କିଛି ଗଛପତ୍ର ଜମା ଟିକେ ନାହିଁ। ଯଦି ଏଇ ଅଞ୍ଚଳରେ ତୁମକୁ ବାହାରକୁ ଯିବାକୁ ଥାଏ, ତୁମେ କେମିତି ସେଠି ସର୍ଭାଇଭ୍ କରିବ, ବଡ଼ ଚିନ୍ତାରେ ପଡ଼ିବ। ସେଠିକା ଲୋକମାନଙ୍କର ଚିନ୍ତା ନାହିଁ। କାହିଁକି କୁହ? ଏଇଥିପାଇଁ ସେଠି ଚିନ୍ତା ନାହିଁ, ସେମାନେ ହ୍ୟାବିଚୁଏଟେଡ୍। ଗୋଟେ ଅଞ୍ଚଳ ରହିଲା ପରେ ତୁମେ ହ୍ୟାବିଚୁଏଟେଡ୍ ହେଇଯିବ। ଯଦି ଗୋଟେ ମାନେ ଗୋଟେ ଜଷ୍ଟ ମାନେ ଚିନ୍ତା କରିବା ପାଇଁ କହୁଛି କଥାଟିକୁ, ହଠାତ୍ ଗୋଟେ ଦିନ ଲଦାଖର ସମସ୍ତ ଲୋକଙ୍କୁ ଛାଡ଼ି ଦିଆଯିବ ଆଣିକି କେଉଁଠି କହିଲ? ରାଜସ୍ଥାନରେ। ରାଜସ୍ଥାନର ସବୁ ଲୋକଙ୍କୁ ନେଇକି ଛାଡ଼ି ଦିଆଯିବ ଲଦାଖରେ, ଅନେକ ଲୋକମାନେ ମରିଯିବେ। କାହିଁକି କହିଲ? ରାଜସ୍ଥାନରେ ରହୁଥିବା ଲୋକମାନେ ଅତ୍ୟନ୍ତ ଖରାରେ ରହୁଛନ୍ତି ସେଠି, ହେଲା, ସେମାନେ ଖରାରେ ରହିବା ଅଭ୍ୟାସ। ତୁମେ କହିବ ତ ଥଣ୍ଡାକୁ ତ ଗଲେ ବଢ଼ିଆ ନା, ସେମାନେ ହଠାତ୍ ଯଦି ଥଣ୍ଡାକୁ ଚାଲି ଯାଉଛନ୍ତି, ଥଣ୍ଡା ଅଞ୍ଚଳକୁ, ତାହେଲେ ତାଙ୍କୁ ଅନେକ ପ୍ରକାର ରୋଗ ମାଡ଼ି ବସିବ। ସେମାନେ ସେଠି ସେଇ ଇକୋସିଷ୍ଟମ୍ ସହିତ ହଠାତ୍ ଜଡ଼ିତ ହୋଇପାରିବେନି, ଜୀବନ ଚାଲିଯାଇପାରେ, ପ୍ରାଣ ଚାଲିଯାଇପାରେ, ବିଭିନ୍ନ ରୋଗରେ ପଡ଼ିବେ। ସେମିତି ଲଦାଖର ଲୋକମାନଙ୍କୁ ତୁମେ ଆଣିକି ଥଣ୍ଡା ଅଞ୍ଚଳରେ ରହୁଥିବା ଲୋକଙ୍କୁ ଆଣି ଛାଡ଼ିଦେବ, ତାଙ୍କର ଅବସ୍ଥା ମଧ୍ୟ ଖରାପ ହେଇଯିବ। ଦେଖିବା ଲଦାଖ ବିଷୟରେ ଜାଣିବା, ଲଦାଖ କ'ଣ ଅଛି। Ladakh is a desert in the mountains in the east of Jammu and Kashmir. Jammu and Kashmir ପୂର୍ବକୁ ଗୋଟେ ମାଉଣ୍ଟେନ୍ ରେଞ୍ଜ ଭିତରେ ଅଛି। Very little agriculture is possible here. ଭାରି ଅଳ୍ପ ପରିମାଣରେ କୃଷି କାର୍ଯ୍ୟ ଏଠି ହେଇପାରେ। Since this region does not receive any rain and is covered in snow for a large part of the year. ବର୍ଷର ଗୋଟେ ପ୍ରାୟତଃ ବର୍ଷ ସାରା ସେଠାରେ ବରଫ ପଡ଼ିକି ରହିଥାଏ, ବର୍ଷା କମ୍ ହୁଏ। There are very few trees that can grow in the region. ସେଇ ଅଞ୍ଚଳରେ ଭାରି ଅଳ୍ପ ଗଛ ସେଠି ବଢ଼ିବାର ସହଯୋଗ ହେଇପାରେ, ବଢ଼ିପାରେ। ଫର୍ ଡ୍ରିଙ୍କିଂ ୱାଟର, ସେମାନେ ପାଣି ପିଇବା ପାଇଁ କ'ଣ ବ୍ୟବହାର କରୁଛନ୍ତି ତାହେଲେ? People depends on the melting snow during the summer months. Summer ମନ୍ଥରେ ଯେତେବେଳେ ସ୍ନୋ ମେଲ୍ଟ କରିବା ଆରମ୍ଭ କରେ, ତାହେଲେ ସେମାନେ ପାଣି ପିଇବା ପାଇଁ ସୁବିଧା ହୁଏ ତାଙ୍କୁ। ସେ ପାଣି ଷ୍ଟୋର୍ କରିକି ରଖନ୍ତି, କିଛି ଗୋଟେ ପ୍ଲାନ୍ କରିକି ତାକୁ ପାଣି ପିଅନ୍ତି। People here keep sheep and goat. ସେମାନେ ମେଣ୍ଢା ଛେଳିକୁ ଗୃହପାଳିତ ଭାବେ ରଖନ୍ତି। The goats in this region are special because they produce pashmina wool. ସେଠିକାର ଥିବା ଗୋଟ୍, ଛେଳି, ଏହା ଭାରି ସ୍ପେଶିଆଲ। ଆମର ଏଠି ଛେଳି ଭଳିଆ ନୁହଁ। କାହିଁକି? ଆମର ଏଠି କେବଳ ମାଂସ ଖାଇବା ପାଇଁ ରଖିଛନ୍ତି, ସେମାନେ ଆଉ ଗୋଟେ କାରଣ ପାଇଁ ରଖୁଛନ୍ତି। ତାଙ୍କ ପାଖରୁ ପାସ୍ମିନା ଉଲ୍ ମିଳୁଛି। ପାସ୍ମିନା ଉଲ୍ କ'ଣ ପଢ଼ିବା। This wool is prized and pashmina shawls cost a lot of money. ଏଇ ପାସ୍ମିନା ଉଲ୍ ଯେଉଁ ମିଳୁଛି, ସେ ଉଲ୍ ତିଆରି ହୁଏ ଯେ ଶୀତ ବସ୍ତ୍ର, ଭାରି ଦାମିକା ହେଇଥାଏ। The people in Ladakh carefully collect the wool of the goats and sell this to traders from Kashmir. ଲଦାଖର ଲୋକମାନେ ସେଇ ପାସ୍ମିନା ଉଲ୍ ସଂଗ୍ରହ କରନ୍ତି ଛେଳି ପାଖରୁ ଏବଂ ତାକୁ ବିକନ୍ତି କାଶ୍ମୀରର ଟ୍ରେଡରମାନଙ୍କୁ। Pashmina shawls are cheaply woven in Kashmir. କାଶ୍ମୀରରେ ପାସ୍ମିନା ସାଲ୍ ବହୁ ଭାବରେ ସେ ମିଳେ ଏବଂ ତାକୁ ଗୁରୁତ୍ୱ ଦିଆଯାଏ ଏବଂ ତାର ଦାମ ଭଲ ଥାଏ। The people eat meat and milk products like cheese and butter. ଲୋକମାନେ ସେଠି ମିଲ୍କ କିମ୍ବା ମିଲ୍କ ପ୍ରଡ଼କ୍ଟସ୍ ଖାଇବା ପାଇଁ ଭଲ ପାଆନ୍ତି ଏବଂ ଖାଆନ୍ତି ମଧ୍ୟ, ବାଧ୍ୟ ହୋଇକି ସେଠି ମିଳେନି। Each family own some goats. ତେଣୁ ପ୍ରତ୍ୟେକ ଫ୍ୟାମିଲି କିଛି କିଛି ଛେଳି ରଖିଥାନ୍ତି, କାଉଜ୍, କିଛି ଗାଈ ରଖିଥାନ୍ତି, ଆଣ୍ଡ ଡିଜୋ। ଡିଜୋଜ୍ ମଧ୍ୟ ବୁଝିବ, ୟକ୍ କାଓ ମାନେ ଚମରି ଗାଈ ଟାଇପ୍ରେ, ଯେଉଁମାନେ ଲୋମସ ଗାଈ, ଲୋମ ଅଧିକା ଥାଏ। Being a desert did not mean that Ladakh did not attract its share of traders. ଏହା ମରୁଭୂମି ଜାତୀୟ ହେଇଥିଲେ ବି ଏହା ଆଟ୍ରାକ୍ଟ କରିବାରେ ପଛଘୁଞ୍ଚା ଦେଇନାହିଁ ଟ୍ରେଡରମାନଙ୍କୁ। ଅର୍ଥାତ୍ ଏଠି ଟ୍ରେଡ୍ ଭଲ ହୁଏ। It was considered a good trade route as it had many passes through which caravans travel to what is today called Tibet. ଆଜି ଯାହାକୁ ଆମେ ତିବେତ କହୁଛନ୍ତି, ଚାଇନା ପାଖରେ ତାକୁ ଅଛି ସେ ଅଞ୍ଚଳ। ତିବେତ ଅଞ୍ଚଳରୁ ଲୋକମାନେ ବହୁତ ଟ୍ରେଡ଼ିଂ କରିବା ପାଇଁ ଏକ ସରୁ ବା ସେ ସଂକୀର୍ଣ୍ଣ ପଥ, ଗିରିପଥ, ପାହାଡ଼ ମଝିରେ ଯେଉଁ ଥିବା ରାସ୍ତା ମଧ୍ୟ ଦେଇକି ଆସିଛନ୍ତି। These କାରାଭାନ୍ସ, କାରାଭାନ୍ସ ମାନେ ଗୋଟେ ଗ୍ରୁପ୍ ହେଇକି ଲୋକ ଦଳ ହେଇକି ଆସନ୍ତି। These caravans carry textiles and spices, raw silk and carpets. ସେମାନେ ଯେତେବେଳେ ଆସନ୍ତି, କ'ଣ ଆସନ୍ତି? ସେମାନେ ଯେତେବେଳେ କାରାଭାନରେ ଆସନ୍ତି, ସେମାନେ ଟେକ୍ସଟାଇଲ୍ସ ଆଣ୍ଡ ସ୍ପାଇସେସ୍, କିଛି ମସଲା ସବୁ ନେଇକି ଯିବା ଆସିବା କରନ୍ତି। ର ସିଲ୍କ ମାନେ କଞ୍ଚା ସିଲ୍କ ନେଇକି ଆସନ୍ତି ଆଣ୍ଡ କାର୍ପେଟ୍ସ, କାର୍ପେଟ୍ ମାନେ ସବୁ ନେଇକି ଆସନ୍ତି। Buddhism reached Tibet via Ladakh. Buddhism ମଧ୍ୟ ଲଦାଖରେ, ତିବେତରେ ପହଞ୍ଚିଲା କେବଳ ଲଦାଖ ବାଟେ ଦେଇକି। ବୁଦ୍ଧିଜିମ୍ ଇଣ୍ଡିଆରେ ସୃଷ୍ଟି ହେଇଥିଲା। ଇଣ୍ଡିଆରେ ସୃଷ୍ଟି ହେଇକି ସେଇ ଯେତେବେଳେ ଆସିଥିଲେ ଟ୍ରେଡର ମାନେ, ସେମାନେ ନିଜ ସହିତ ଇଏ ସବୁ ଜିନିଷକୁ ନେଇକି ଯାଇଥିଲେ। Ladakh is also called Little Tibet. ଲଦାଖକୁ ମଧ୍ୟ ଲିଟିଲ୍ ତିବେତ ମଧ୍ୟ କୁହାଯାଏ। Islam was introduced in this region more than 400 years ago. ଇସଲାମ ମଧ୍ୟ ଏହି ଅଞ୍ଚଳରେ ପାଖାପାଖି 400 ଇୟର୍ସ, 400 ବର୍ଷ ପୂର୍ବରୁ ଏଇଠାରେ ପ୍ରତିଷ୍ଠା କରାହେଇଥିଲା। There is a significant Muslim population here. ଏଠି ମଧ୍ୟ ଗୋଟେ ବିରାଟ ବଡ଼ ମୁସଲିମ୍ ପପୁଲେସନ୍ ଅଛନ୍ତି। Ladakh has a very rich oral tradition of songs. ଲଦାଖରେ ଗୋଟେ ବଡ଼ ଓରାଲ୍ ଟ୍ରାଡ଼ିସନ୍ ରହିଛି, ମାନେ ପ୍ରଥା ରହିଛି ଗୀତ ଗାଇବାର, ପଏମ୍ ଲେଖିବାର। ଏଠିକାର ଲୋକମାନେ ଭଲ ସାଇର ଲେଖନ୍ତି, ଭଲ ଗୀତ ଲେଖନ୍ତି। Vocal versions of the Tibetan national epic, the Kesar Saga, are performed and sung by both Muslims and Buddhist. Buddhist ଆଉ ମୁସଲିମ ଉଭୟ ତିବେତର ଯେଉଁ ରହିଛି ନ୍ୟାସନାଲ୍ ଏପିକ୍ କେଶର ସାଗା, ଜାତୀୟ ପୁସ୍ତକ ଯେଉଁଟା ଅଛି ନ୍ୟାସନାଲ୍ ଏପିକ୍, ତାକୁ ସେମାନେ କେଶର ସାଗାକୁ ସେମାନେ ଗୀତ ଗାଇକି ସବୁ କ'ଣ କରନ୍ତି, ଶୁଣନ୍ତି ବା ପରଫର୍ମ କରନ୍ତି। ଇଏ ହେଲା ଲଦାଖର କଥା। ଏବେ ଜାଣିବା କେରଲାର କଥା। Kerala is a state in the south west corner of India. It is surrounded by the sea on one side and hills on the other. ମୁଁ କହିଦେଇଥିଲି। A number of spices like pepper, ଅନେକ ମସଲା ପତ୍ର ହେଇଥାଏ କେରଲାରେ, କ୍ଲୋଭ୍ସ ଆଣ୍ଡ କାର୍ଡାମମ୍ସ, କାର୍ଡାମମ୍ସ ଗୁଜୁରାତି କହିପାରିବା, କ୍ଲୋଭ୍ସ ଆମେ ଲବଙ୍ଗ କହିପାରିବା, ପେପର ମାନେ ଯେଉଁ ମରିଚ, ଗୋଲମରିଚ କହିପାରିବା, are grown on the hills. It is spices that made this region an attractive place for traders. ତାହେଲେ ଏଠିକି ମଧ୍ୟ ଟ୍ରେଡର୍ସ ମାନେ ଆସିଛନ୍ତି ବ୍ୟବସାୟ କରିବା ପାଇଁ। Jewish and Arab traders were the first to come here. Jewish ମାନେ ଆଉ ଆରବ ଟ୍ରେଡର୍ସ ଏଠିକି ପ୍ରଥମ କରିକି ଆସିଥିଲେ, ମନେ ରଖିବ। The apostle of Christ, Saint Thomas, is believed to have come here. Saint Thomas ପ୍ରଥମେ ବିଶ୍ୱାସ କରାଯାଏ ସେ ପ୍ରଥମେ ଆସିଥିଲେ। ତାଙ୍କୁ କୁହାଯାଏ ଈଶ୍ୱରଙ୍କ ଦୂତ ବୋଲି। ଆପୋଷ୍ଟଲ ଅଫ୍ କ୍ରାଇଷ୍ଟ, ତାକୁ ଈଶ୍ୱରଙ୍କ ଦୂତ ବୋଲି କୁହାଯାଏ। ସେ ଆସିଥିଲେ nearly 2000 years ago and he is credited with bringing Christianity to India. ବିଶ୍ୱାସ କରାଯାଏ ସେ ହିଁ ଖ୍ରୀଷ୍ଟିଆନିଟି ନେଇକି ଆସିଥିଲେ ଭାରତ 2000 ବର୍ଷ ପରେ। Many Arab traders also came and settled down here. ଅନେକ ଆରବ ଟ୍ରେଡର୍ସ ଆସିକି ସେଟଲ୍ ଡାଉନ୍ ହେଇଗଲେ, ରହିଗଲେ ଏଇଠାରେ। ଇବନ ବତୁତା ନାମକ ଜଣେ ଅଛନ୍ତି, who travelled here a little less than 700 years ago. 700 ବର୍ଷ ପୂର୍ବେ ସେ ମଧ୍ୟ ଆସିଥିଲେ। ରୋଟ୍ ଏ ଟ୍ରାଭେଲଗ। ସେ ମଧ୍ୟ ଗୋଟେ ଲେଖିଲେ ଟ୍ରାଭେଲଗ। ଟ୍ରାଭେଲଗ ମାନେ କ'ଣ? ଯେଉଁମାନେ ଟ୍ରାଭେଲ୍ କରନ୍ତି ଏବଂ ସେମାନେ କିଛି କିଛି ଲେଖନ୍ତି ସେଇ ବିଷୟରେ, ସେଇ ଅଞ୍ଚଳ ବିଷୟରେ, ସେଇ ଲେଖାକୁ ଟ୍ରାଭେଲଗ କୁହାଯାଏ। ଭ୍ରମଣ ସାହିତ୍ୟ, ଭ୍ରମଣ ଲେଖା, in which he describe the lives of Muslims and says that they were a highly respected community. ସେ ଯେତେବେଳେ ଲେଖିଲେ, ମୁସଲିମ ମାନେ ସେତେବେଳେ ଗୋଟେ ହାଇଲି ରେସ୍ପେକ୍ଟେଡ୍ କମ୍ୟୁନିଟି ଥିଲେ ସେ ସମୟରେ। The Portuguese discovered the sea route. Portuguese ମାନେ ସମୁଦ୍ର ପଥରେ ଇଣ୍ଡିଆକୁ ରାସ୍ତା ବାହାର କରିଥିଲେ India from Europe when Vasco da Gama landed with his ship here. Vasco da ଗାମାଙ୍କ ନାଁ ଶୁଣିଥିବ। ଯଦି ଜାଣିନାହ, ମୁଁ ଏକ ସର୍ଟ ଭିଡ଼ିଓ ତୁମ ପାଇଁ କରିଦେବି ଭାସ୍କୋଡା ଗାମା ଉପରେ। ଯିଏ ଚାହୁଁଛ ତାକୁ ଦେଖିବା ପାଇଁ ମୋତେ କମେଣ୍ଟ କରିବ, ମୁଁ ନିଶ୍ଚୟ କରିବି। Because of all these various historical influences, people in Kerala practice different religions. ଏଇଥିପାଇଁ କେରଳ ଲୋକମାନେ ବିଭିନ୍ନ ରିଲିଜିଅନ୍ ସହିତ ସଂସ୍ପର୍ଶରେ ଆସିଲେ, such as Judaism, Islam, Christianity, Hinduism and Buddhism. The fishing nets used here look exactly like the Chinese fishing nets and are called Chinawala. ତାହେଲେ ଏଠି କ'ଣ ହେଲା ନା, ଗୋଟେ ପ୍ରକାର ମାଛ ଧରିବା ପାଇଁ ଯେଉଁ ନେଟ୍ ବ୍ୟବହାର କରାଯାଏ, ଇଏ ନେଟ୍କୁ ଠିକ୍ ଏବେ ଦେଖାଯାଉଥିଲା ଚାଇନିଜ୍ ଫିସିଂ ନେଟ୍ ଭଳିଆ, ଚିନାବାଲା ଭଳିଆ। କାହିଁକି ନା ଚାଇନିଜ୍ ମାନେ ଆସିଥିଲେ, ତାଙ୍କର ପ୍ରଭାବ ପଡ଼ିଛି।
Even the utensil used for frying is called the china chatti. ଯେଉଁ ୟୁଟେନ୍ସିଲ୍ ବ୍ୟବହାର କରନ୍ତି ସେମାନେ ବାସନ ମାଛ ଭାଜିବା ପାଇଁ, ତାକୁ ଚିନା ଚାଟି ମଧ୍ୟ କୁହାଯାଏ। ଅର୍ଥାତ୍ ଚାଇନା ନାମ ସବୁ ସେ କେତେ ଆସୁଛି ଦେଖ, ଚାଇନା କଲଚର କେତେ ପ୍ରଭାବିତ କରିଛି ଦେଖ। And it is believed that the word Chin could have come from China. ବିଶ୍ୱାସ କରାଯାଏ ଇଏ ଚୀନ ଶବ୍ଦଟି ଚାଇନାରୁ ଆସିଛି। The fertile land and climate are suited to growing rice, and a majority of people here eat rice. ଅନେକ ଲୋକମାନେ ଏଠି ରାଇସ୍ ମାନେ ଧାନ ଚାଷ କରନ୍ତି, ଖାଆନ୍ତି ଭାତ, ଫିସ୍ ମାଛ ଖାଆନ୍ତି, ମାଛ ଧରନ୍ତି, ଆଣ୍ଡ ଭେଜିଟେବୁଲ୍ସ ଏବଂ ପନିପରିବା। While Kerala and Ladakh are quite different in terms of their geographical feature, ଯେତେବେଳେ କେରଲା ଆଉ ଲଦାଖ ଦୁଇ ଜଣ ଅଲଗା ଜୋଗ୍ରାଫିକାଲ ଦୃଷ୍ଟିରୁ, the history of both regions has seen similar cultural influences. ଇତିହାସ ମଧ୍ୟ ବା ଐତିହାସିକ ଦୃଷ୍ଟିକୋଣରୁ ଉଭୟ ରିଜନରେ ସମାନ ପ୍ରଭାବ ପଡ଼ିଛି। Both regions were influenced by Chinese and Arab traders. ଦୁଇ ଜଣ ଉଭୟ ଆରବ ଟ୍ରେଡର୍ସ ଆଉ ଚାଇନିଜ୍ ମାନଙ୍କ ଦ୍ୱାରା ପ୍ରଭାବିତ ହୋଇଛନ୍ତି। It was the geography of Kerala which allowed for the cultivation of spices and the special geographical location of Ladakh and its wool that drew traders to these regions. ଲଦାଖକୁ trading କରିବା ପାଇଁ ଆସିଲେ ପାଶ୍ମିନା ସାଲ ବା ପୋଷାକ ପତ୍ର ପାଇଁ, କେରଳକୁ ଆସିଲେ ବିଶେଷ କରି ସ୍ପାଇସେସ୍ ପାଇଁ। Thus, history and geography are often tied in the cultural life of a region. ତାହେଲେ ଗୋଟେ ଅଞ୍ଚଳର ହିଷ୍ଟ୍ରି ଆଉ ଜୋଗ୍ରାଫି ଉଭୟ ତାଙ୍କୁ ବାନ୍ଧିକି ରଖିଥାଏ। The influence of diverse cultures is not merely a thing of the past. Our present lives are all about moving from place to place for work, and with each move, our cultural traditions and way of life slowly became part of the new place we are in. ଏବେ ମଧ୍ୟ, ପୁରୁଣା ସମୟ ନୁହେଁ, ଏବେ ମଧ୍ୟ ଆମେ କ'ଣ କରୁଛନ୍ତି? ଗୋଟେ ସ୍ଥାନରୁ ଅନ୍ୟ ସ୍ଥାନକୁ ଗଲେ ସେ କଲଚର ସହିତ ବାନ୍ଧି ଯାଉଛନ୍ତି, କିଛି କିଛି ଜାଣି ଯାଉଛନ୍ତି। ଆମ ପ୍ରଭାବ ତାଙ୍କ ଉପରେ ପଡ଼ୁଛି, ତାଙ୍କ ପ୍ରଭାବ ଆମ ଉପରେ ପଡ଼ୁଛି। Similarly, in our own neighbourhoods, we live close to people from several communities. Our daily lives are about the ways in which we do things together and hear stories about each other's lives, customs and tradition. ଆଜି ମଧ୍ୟ ଆମେ ଏଇ କଷ୍ଟମ୍ ଟ୍ରାଡ଼ିସନ୍ ଦ୍ୱାରା ବନ୍ଧା ହେଇକି ରହିଛନ୍ତି। ୟୁନିଟି ଇନ୍ ଡାଇଭର୍ସିଟି, ସେ କହୁଛି ଏଇ ଯେଉଁ ଭିନ୍ନତା ଭିତରେ ଏକତା କ'ଣ? India diversity has always been recognized as a source of its strength. Bharat ସବୁବେଳେ ତାର ଭିନ୍ନତାକୁ ନେଇକି ଦୁଃଖିତ ନୁହଁ, ତାର ଭିନ୍ନତା ତାକୁ ଆହୁରି ରିଅର୍ଗାନାଇଜ୍ କରିଛି, ତାକୁ ଆହୁରି ଷ୍ଟ୍ରଙ୍ଗ କରିଛି, ଷ୍ଟ୍ରେନ୍ଥ ଦେଇଛି। When the British ruled India, ଯେତେବେଳେ ଭାରତରେ ବ୍ରିଟିଶ ମାନେ ଆସିକି ପହଞ୍ଚିଲେ, ଶାସନ କରୁଥିଲେ, women and men from different cultural, religious and regional backgrounds came together to oppose them. ସେତେବେଳେ ଭାରତର ପ୍ରତ୍ୟେକ ଅଞ୍ଚଳର ଲୋକମାନେ ସମାନ ଭାବରେ ମିଶିକି ଇଂରେଜମାନଙ୍କୁ ବିରୋଧ କରିଥିଲେ। Freedom movement had thousands of people of different backgrounds in it. ବିଭିନ୍ନ ପ୍ରକାର ବ୍ୟାକଗ୍ରାଉଣ୍ଡ, ମୁସଲିମ ଥିଲେ, ହିନ୍ଦୁ ଥିଲେ, ହିନ୍ଦୁ ଭିତରେ ଅନେକ ଜାତି ଥିଲେ, ମୁସଲିମ ଭିତରେ ଅନେକ ଜାତି ଥିଲେ, ଖ୍ରୀଷ୍ଟିଆନ ଲୋକମାନେ ଥିଲେ। They worked together to decide joint actions. They went to jail together and they found different ways to oppose the British. Interestingly, the British thought they could divide Indians because they were so different and then continue to rule them. But the people showed how they could be different and yet be united in their battle against the British. British ମାନେ ଭାବିଲେ ଯେହେତୁ ଏମାନେ ଭିନ୍ନ ଭିନ୍ନ ସବୁ ଅଛନ୍ତି, ଭିନ୍ନ ଭିନ୍ନ ଧର୍ମ, ଭିନ୍ନ ଭିନ୍ନ ଜାତି, ଭିନ୍ନ ଭିନ୍ନ ପ୍ରକାର ଲୋକମାନେ, ସେ ଭାବିଲେ ସହଜରେ କେଡ଼େ ସହଜରେ ସେମାନଙ୍କୁ ଅଲଗା କରିଦେବେ। କିନ୍ତୁ ସେମାନେ ପାରିଲେ ନାହିଁ। କାହିଁକି ପାରିଲେ ନାହିଁ? କାରଣ ସେ ଲୋକମାନେ, ଆମ ଲୋକମାନେ ସମସ୍ତେ ଠିକ୍ ଟାଇମ୍ରେ ସମସ୍ତେ ମିଶିଗଲେ, ତେଣୁ କେହି ପାରିଲେ ନାହିଁ। ଇଏ ଗୋଟେ ଗୀତ ଅଛି, କବିତା, ତୁମମାନେ ଦେଖିପାରିବ। ଏ କବିତାକୁ ଆମେ ଆଲୋଚନା କରିବାନି, କିଛି ଆବଶ୍ୟକ ନାହିଁ, ତୁମମାନେ ଚାହିଁଲେ ପଢ଼ିପାରିବ। This song was sung after the Jallianwala Bagh massacre. ଯେତେବେଳେ ଜାଲିଆନାୱାଲା ବାଗ ମାସାକ୍ରେ ହେଲା, ସେତେବେଳେ ଇଏ ସଙ୍ଗଟି, ଗୀତଟି ଗାଇଥିଲେ in Amritsar, in which a British general open fire. British general ତୁମେ ଜାଣିଥିବ, ତାଙ୍କ ନାମ ଥିଲା ଜେନେରାଲ ଡାୟର। ଏଠି ଦେଇନାହିଁ, ମୁଁ ତୁମକୁ କହିଦେଉଛି। ଜେନେରାଲ ଡାୟର ଯେତେବେଳେ ଫାୟାର କରିଥିଲେ, ଓପନ୍ ଫାୟାର, ଅନେକ ଲୋକଙ୍କର ମୃତ୍ୟୁବରଣ ହେଇଥିଲା। A large group of unarmed, peaceful people, killing many and wounding even more. Men and women, Hindus, Sikhs and Muslims, rich and poor had gathered to protest against the British. This song was composed and sung to honor the memory of those brave people. ସେଇ ସାହସୀ ଲୋକମାନଙ୍କ ଭିତରେ ଅନେକ ଧର୍ମର, ଅନେକ ବର୍ଣ୍ଣର ଲୋକ ସବୁ ଥିଲେ। Songs and symbols that emerged during the freedom struggle serve as a constant reminder of our country's rich tradition of respect to diversity.
ଏଇ ଯେଉଁ ଗୀତ, ସଙ୍ଗ କହିପାରିବା ଆମେ, ସିମ୍ବଲ କହିପାରିବା, ଆମର ଫ୍ରିଡ଼ମ୍ ଷ୍ଟ୍ରଗଲ୍ ସମୟରେ ଗୋଟେ ବହୁତ ବଡ଼ ଗ୍ରହଣ କରିଥିଲା, ଯେଉଁ ସମସ୍ତଙ୍କୁ ଏକତା କରିବାରେ ସାହାଯ୍ୟ କରିଥିଲା, ଏକତା ରଖିବାରେ। Do you know the story of the Indian flag? ତୁମେମାନେ ଜାଣିଛ କି ଇଣ୍ଡିଆନ୍ ଫ୍ଲାଗ୍ର ଷ୍ଟୋରି କ'ଣ? ତୁମେ ଏବେ ଯେଉଁ ଇଣ୍ଡିଆନ୍ ଫ୍ଲାଗ୍ ଦେଖୁନ କି, ଟ୍ରାଇ କଲର୍ ଫ୍ଲାଗ୍, ତିନିଟା କଲର୍ ଅଛି, ମଝିରେ ଅଛି ଚକ୍ର ଅଛି। ଆଚ୍ଛା, ମୁଁ ଗୋଟେ ପ୍ରଶ୍ନ ପଚାରୁଛି। ଯେଉଁ ତିନିଟା କଲର୍ ଅଛି, ମଝିରେ ଚକ୍ର ଅଛି, ସେ ଚକ୍ରର କେତୋଟି ଅର ଅଛି, ସ୍ପୋକ୍ ଅଛି? How many spokes are there in the wheel of Indian flag? କିଏ କହିପାରିବ? ତଳେ କମେଣ୍ଟ ବକ୍ସରେ ଲେଖିବ। ତେବେ ଷ୍ଟୋରି ଅଫ୍ ଇଣ୍ଡିଆନ୍ ଫ୍ଲାଗ୍, ଯଦି ଫ୍ଲାଗ୍ର ହିଷ୍ଟ୍ରି ଜାଣିନା, ତାହେଲେ ମୁଁ ଗୋଟେ ଭିଡ଼ିଓ କରିଛି, ତୁମେ ଚାହିଁଲେ ଦେଖିପାରିବ। ଇଣ୍ଡିଆନ୍ ଫ୍ଲାଗ୍ରେ କେବେଠୁ ଆରମ୍ଭ ହେଇଛି, କେଉଁ ଯାଏ ଆସିଛି। It was used as a symbol of protest against the British by people everywhere. ଇଏ ପତାକାଟି ଗୋଟେ ସିମ୍ବଲ ଭାବରେ କାର୍ଯ୍ୟ କଲା। In his book The Discovery of India, Jawaharlal Nehru says that Indian unity is not something imposed from the outside, but rather it was something deeper and within its fold. The widest tolerance of belief and customs was practiced and every variety acknowledged and even encouraged. ତାଙ୍କର ଡିସ୍କଭରି ଅଫ୍ ଇଣ୍ଡିଆ ନାମକ ଗୋଟେ ପୁସ୍ତକ ଅଛି, ଭାରତ କି ଖୋଜ, ତୁମେ ହିନ୍ଦୀରେ ପଢ଼ିଥିବ ଭାରତ କି ଖୋଜ। ତାକୁ ଲେଖିଛନ୍ତି ଜବାହରଲାଲ ନେହେରୁ। ସେଇ ଜବାହରଲାଲ ନେହେରୁ ତାଙ୍କ ବହିରେ କହିଥିଲେ ଯେ ଏ ଯେଉଁ ୟୁନିଟି ରହିଛି ଭାରତୀୟମାନଙ୍କ ଭିତରେ, ତାହା ବାହାରୁ ଆସିନାହିଁ, ଏ ତାଙ୍କ ଭିତରୁ ଆସିଛି। ମାନେ ବାହାର ଲୋକମାନଙ୍କର ପ୍ରଭାବରେ ସେମାନେ ଏ ୟୁନିଟି ଶିଖିନାହାନ୍ତି, ବରଂ ଭାରତୀୟମାନେ ମୂଳରୁ ତାଙ୍କ ମନ ଭିତରେ ୟୁନିଟିର ଭାବ ରହିଛି। It was Nehru who coined the phrase "unity in diversity". ତାହେଲେ ପ୍ରଥମ କରିକି ଯେଉଁ ୟୁନିଟି ଇନ୍ ଡାଇଭର୍ସିଟି ନେହେରୁ ହିଁ କରିଥିଲେ, ନେହେରୁ ହିଁ ଏ ନାମ ଦେଇଥିଲେ ଟୁ ଡେସ୍କ୍ରାଇବ୍ the country, ସେଇ ଆମ ଦେଶକୁ ସେ କ'ଣ କରିବା ପାଇଁ ନା ଉତ୍ସାହିତ କରିବା ପାଇଁ, ବୁଝିବା ପାଇଁ। ଦେନ୍ ଆମେ ବର୍ତ୍ତମାନ ଏ କ୍ଲାସ୍ଟି ଏଇଠି ସରୁଛି। ଭିଡ଼ିଓଟି ବା କ୍ଲାସ୍ଟି ତୁମକୁ ମାନେ ଆଶା କରୁଛି ଭଲ ଲାଗିଥିବ ସମସ୍ତଙ୍କୁ। ନିହାତି ସେୟାର କରିବ ତୁମ ସାଙ୍ଗସାଥି ଯେଉଁମାନେ ପଢ଼ୁଛନ୍ତି। ପୂର୍ବ କ୍ଲାସ୍ ଦେଖିଥିଲ, ଏ କ୍ଲାସ୍ ଦେଖିଥିଲ, ପରବର୍ତ୍ତୀ କ୍ଲାସ୍କୁ ଅପେକ୍ଷା କରିବ। ଆମେ ସଲ୍ୟୁସନ୍ ଆଣିବା, ସଲ୍ୟୁସନ୍ ପରେ ପରେ ସିଲେକ୍ଟିଭ୍ କ୍ୱେଶ୍ଚନ୍, ସିଲେକ୍ଟିଭ୍ ପରେ ପରେ MCQ ମଷ୍ଟ ଆସିବ। ପିଲାମାନେ ୱେଟ୍ କରିବ ଆଉ ସେଇ ସମୟ ଭିତରେ ପଢ଼ୁଥା। ନିଶ୍ଚିତ ଭାବରେ ମନେ ରହିବ, କିଛି କଷ୍ଟ ଲାଗିବନି, ଇଜି ଲାଗିବ ଯଦି ତୁମେ ଧ୍ୟାନ ଦେଇକି ପଢ଼ିବ ଆଉ ବୁଝିବ। ମୁଁ ଆଶା କରୁଛି ସମସ୍ତେ ବୁଝିପାରୁଥିବ। ଯଦି ବୁଝିପାରୁଥିବ, ନିହାତି ଲାଇକ୍ କରିବ। ବୁଝିଥିବ ଯେ ଲାଇକ୍ କରିବ ମଷ୍ଟ। ନେକ୍ସଟ ପରବର୍ତ୍ତୀ କ୍ଲାସ୍ରେ ଆମେ ପୁଣି ଦେଖାବା ଅନ୍ୟ ଏକ ଚାପ୍ଟର ନେଇକି, ଅନ୍ୟ ସବୁ ବିଷୟ ନେଇକି। ତୁମେ କ୍ଲାସ୍ 6ରେ ଯେକୌଣସି ବିଷୟକୁ ଖୋଜିବ, ତାହେଲେ ଆମ ଇଏ ପାଇପାରିବ। ଯଦି ଜାଣିନାହ, ତୁମେ ଟାଇଟଲ୍ ସର୍ଚ୍ଚ କରିବ ୟୁଟ୍ୟୁବରେ, ବାଇ ଲାଷ୍ଟକୁ ସଞ୍ଜୟ ସାର୍ ଓଡ଼ିଆ ମାରିଲେ ଆସିବ। Thank you.